ହଁ, ଆଜି ଗ୍ଲୋବାଲ ରେସ୍ପନ୍ସ, କାଲି ଥିଲା global response to environmental challenges। ତ ଆଜି ଆମେ ଡିସ୍କସନ୍ କରିବା ନେକ୍ସଟ ଯୋଉଟା ଅଛି movement, global movements, environmental movement ସବୁ କ'ଣ କ'ଣ ହେଇଛି ଏବଂ ଏନଭାରମେଣ୍ଟାଲ ମୁଭମେଣ୍ଟ ହେବା ଦ୍ୱାରା ତା ଦ୍ୱାରା କ'ଣ ଇଫେକ୍ଟ କ'ଣ ପଡ଼ିଛି। ଆମେ ଜାଣିଛୁ ପପୁଲାର ମୁଭମେଣ୍ଟ ଆମେ ସବୁ କିଛିଟା ଜାଣିଛୁ, ଯେମିତି ନର୍ମଦା ବଚାଓ ଆନ୍ଦୋଳନ ହଉ କି ଆମର ମେଧା ପାଟକର ଆଉ ସୁନ୍ଦରଲାଲ ବହୁଗୁଣାଙ୍କର ଅଛି। ତ ତାରି ଉପରେ ଡିଟେଲ ଡିସ୍କସନ୍ କରିବା ଯେ କେଉଁ କେଉଁ ମୁଭମେଣ୍ଟ କ'ଣ କ'ଣ ଇମ୍ପାକ୍ଟ ପକେଇଛି ଆମର ସାରା ଖାଲି ଇଣ୍ଡିଆରେ ନୁହେଁ, ବିଶ୍ୱ ସ୍ତରରେ ମଧ୍ୟ ତାର ଇମ୍ପାକ୍ଟ ପକେଇଛି, କ'ଣ କ'ଣ ଇମ୍ପାକ୍ଟ ପଡ଼ିଛି। ତ ପ୍ରଥମେ ଦେଖିବା ଆଜି ଗ୍ଲୋବାଲ ମୁଭମେଣ୍ଟ କ'ଣ। ଗ୍ଲୋବାଲ ମୁଭମେଣ୍ଟ ଆମେ ଜାଣିଛୁ ଯେ ମୁଭମେଣ୍ଟ କ'ଣ, ମୁଭମେଣ୍ଟ କାହିଁକି ହୁଏ। ପ୍ରଥମେ ବୁଝିବା what is movement. Movement କହିଲେ ଫର୍ ଏ ଚେଞ୍ଜ, ଯେକୌଣସି ଚେଞ୍ଜ ହେଉଛି, ଆମର ରିଭଲ୍ୟୁସନ୍ ହଉ, ରିଭଲ୍ୟୁସନ୍ ଗୋଟେ ସୋସିଆଲ ଚେଞ୍ଜ ହେବା ପାଇଁ ରିଭଲ୍ୟୁସନ୍ ନିହାତି ଦରକାର ହେଉଛି। ୱିଦାଉଟ୍ ରିଭଲ୍ୟୁସନ୍ କେବେ ଚେଞ୍ଜ ହେବ ନାହିଁ। ତ ସେଥିପାଇଁ କୁହାଯାଏ change is the unchanged law of nature। ତ ଏଇଟା ଗୋଟେ ଲ ଅଫ୍ ନେଚର, ତ ଆମକୁ ମୁଭମେଣ୍ଟ ହିଁ କରିବାକୁ ପଡ଼ିବ। ତ ବିଭିନ୍ନ ଜାଗାରେ ଆମର ସୋସିଆଲ ମୁଭମେଣ୍ଟ ଯେଉଁ ସବୁ ହେଇଛି, କିନ୍ତୁ ଏଇଟା ଯେହେତୁ ପର୍ଟିକୁଲାର ଏନଭାରମେଣ୍ଟାଲ ମୁଭମେଣ୍ଟ ଉପରେ ଏଇଟା ଅଛି, ତ କ'ଣ କ'ଣ ଏନଭାରମେଣ୍ଟ ମୁଭମେଣ୍ଟ ହେଇଛି ବିଭିନ୍ନ ଜାଗାରେ ଏବଂ ତାର ରୋଲ କ'ଣ ଅଛି। ପ୍ରଥମେ ଦେଖିବା ନନ୍ ଗଭର୍ଣ୍ଣମେଣ୍ଟାଲ ଏଜେନ୍ସି। ଯେଉଁ ନନ୍ ଗଭର୍ଣ୍ଣମେଣ୍ଟାଲ ଏଜେନ୍ସି ତାଙ୍କର ଇନିସିଏଟିଭ କ'ଣ ଅଛି ବା ରେସ୍ପନ୍ସ କ'ଣ ଅଛି ଆ ଉପରେ। ଆମେ ଜାଣିଛୁ MNC ଆଉ TNC, multinational corporations ଆଉ ଟ୍ରାନ୍ସନ୍ୟାସନାଲ କର୍ପୋରେସନ୍ ହେଉଛି, ଯେହେତୁ ଗୋଟେ ଗ୍ଲୋବାଲାଇଜେସନର ଗୋଟେ ଇଫେକ୍ଟ, ଇଣ୍ଡଷ୍ଟ୍ରିଆଲାଇଜେସନ ହେବା ଦ୍ୱାରା MNC ବଢ଼ିଛି ବା ଟ୍ରାନ୍ସନ୍ୟାସନାଲ କର୍ପୋରେସନ ବଢ଼ିଛି। ତ ତାର ବର୍ତ୍ତମାନ ଯଦି ଆମେ ଦେଖିବା, MNC ଆଉ TNC ହେଉଛନ୍ତି କ'ଣ ନା powerful players in the global market। Global ମାର୍କେଟରେ ବର୍ତ୍ତମାନ MNC ଆଉ TNCର ଚାହିଦା ବା ଡିମାଣ୍ଡ ଅଧିକା ଅଛି। ତ ତାକୁ ଆଗେ ରଖିବାକୁ ହେଲେ ଆମର NGO ମାନେ, କାଲି ବି କହୁଥିଲି NGO, international non governmental organization, ତାଙ୍କର କ'ଣ ସବୁ ରୋଲ୍ ଥିଲା। ତ ଏଇଥିରେ ବି ଟିକେ ଅଛି ଯେ NGO ମାନେ କାହିଁକି ଏନଭାରମେଣ୍ଟ ଇଏକୁ ଇଏ କଲେ। ତ ଆମେ ଜାଣିଛୁ ଏନଭାରମେଣ୍ଟ ସୋସିଆଲ କଜ୍ ପାଇଁ NGO ମାନେ ଅଛନ୍ତି, କିନ୍ତୁ ଯେହେତୁ ଏନଭାରମେଣ୍ଟ ହେଉଛି ପ୍ରାଇମ୍ ଫୋକସ୍, ୱିଦାଉଟ୍ ଏନଭାରମେଣ୍ଟ କୌଣସି ସୋସିଆଲ ଜିନିଷ ମଧ୍ୟ ସୋସିଆଲ ଡେଭଲପମେଣ୍ଟ ମଧ୍ୟ ହେଇପାରିବନି। ତ ଆଗେ ଏନଭାରମେଣ୍ଟକୁ ସେଥିପାଇଁ ଗୁରୁତ୍ୱ ଦିଆଗଲା। ତ ଯେହେତୁ ଏନଭାରମେଣ୍ଟକୁ ଗୁରୁତ୍ୱ ଦିଆଯାଉଛି, ତ ସେଇ ତାକୁ ଆଖି ଆଗରେ ରଖିକିରି ଆମର ବିଭିନ୍ନ ପ୍ରକାର ମୁଭମେଣ୍ଟ ହେଇଛି, ଯୋଉଟାକି NGO ମାନଙ୍କର ଭୂମିକା ତା ଦେହରେ ବେଶୀ ଅଛି ବୋଲି କୁହାଯାଉଛି। ଆମର ବିଭିନ୍ନ NGO funding କରୁଛନ୍ତି ମୁଭମେଣ୍ଟ ପାଇଁ। ଆମେ ଜାଣିଛୁ ଇନଡାଇରେକ୍ଟ ଯେମିତି ଆମେ ଦେଖିବା ବିଭିନ୍ନ ଇସ୍ୟୁ ହେଉଛି, ତା ଦେହରେ ଗୋଟେ ବ୍ୟାକ୍ ବୋନ୍ ଅଛି ବା ବ୍ୟାକ୍ ସାଇଡ଼୍ରେ ଆଉ କିଛି ହେଉଛି, ଯେଉଁଟାକି ସେମାନେ ଫଣ୍ଡିଂ କରନ୍ତି। ଆମର ଯେମିତି ବିଭିନ୍ନ ଆକ୍ଟିଭିଟି ସବୁ ହେଉଛି, ତା ଦ୍ୱାରା ବ୍ୟାକ୍ରେ କିଛି NGO ରହିଛନ୍ତି, ସେମାନେ ଫଣ୍ଡିଂ କରନ୍ତି। ଯେମିତି ଆମର ଯେଉଁ ନର୍ମଦା ବଚାଓ ଆନ୍ଦୋଳନ ହେଇଥିଲା, ତା ଦେହରେ ତା ପଛରେ ମଧ୍ୟ କିଛି INGO ଅଛନ୍ତି ବୋଲି କୁହାଯାଏ। କିନ୍ତୁ ସୋସିଆଲ ମୁଭମେଣ୍ଟ ଆଉ ପଲିଟିକାଲ ମୁଭମେଣ୍ଟ ଟିକେ ଏନଭାରମେଣ୍ଟାଲ ମୁଭମେଣ୍ଟ ଟିକେ ଅଲଗା। ତ ଏଠି ଯେଉଁ ମୁଭମେଣ୍ଟ ଆମେ ଦେଖିବା, ଡାଇରେକ୍ଟ ମୁଭମେଣ୍ଟକୁ ଯାଉଛି ଯେ କ'ଣ ମୁଭମେଣ୍ଟ। ହଁ, ଆମର ବିଶ୍ୱ ସ୍ତରରେ ଯେହେତୁ ଗ୍ଲୋବାଲାଇଜେସନ ହେଲା, ପିପୁଲ୍ସ ରିଆକ୍ସନ ଆସିଲା ବା ତାକୁ କୁହାଗଲା ପିପୁଲ୍ସ ରେସ୍ପନ୍ସ। ତ ସେଇଠୁ ସୃଷ୍ଟି ହେଲା ମୁଭମେଣ୍ଟ। ଲୋକମାନଙ୍କ ଯେତେବେଳେ ଦେଖିଲେ ଯେ ନେଗେଟିଭ ଇମ୍ପାକ୍ଟ ଆସିଲା ଗ୍ଲୋବାଲାଇଜେସନର, ବିଭିନ୍ନ ନେଗେଟିଭ ଇମ୍ପାକ୍ଟ ଆସିଲା, ତ ସେଥିପାଇଁ ସେମାନେ ତାର କେମିତି ପ୍ରତିକାର କରାଯିବ ତା ଉପରେ ତ ଦେଖିଲେ ଏଇଟା ଇଣ୍ଡିଭିଜୁଆଲ, ଜଣେ ଇଣ୍ଡିଭିଜୁଆଲ ଚାହିଁଲେ ତ ହେଇପାରିବନି, ତ ତାଙ୍କୁ ଗୋଟେ ଗ୍ରୁପ କରିବାକୁ ପଡ଼ିବ। ଗ୍ରୁପ ହେଲା, ଗଭର୍ଣ୍ଣମେଣ୍ଟ ତାର ତା ସ୍ତରରେ କରୁଛି, କିନ୍ତୁ ଗଭର୍ଣ୍ଣମେଣ୍ଟ କେବେ ଠିକ୍ ସେ କରିପାରୁନି। ତ ସେଥିପାଇଁ ପିପୁଲ୍ସ ଇନିସିଏଟିଭ ତାକୁ କୁହାଗଲା। ତ ପିପୁଲ୍ସ ଇନିସିଏଟିଭରେ ବିଭିନ୍ନ ଆମ ଇଣ୍ଡିଆନ୍ ସିନେରିଆକୁ ଯଦି ଯିବା, ଇଣ୍ଡିଆରେ ଆମର ବହୁତ NGO ଅଛନ୍ତି। ସେମାନେ ବିଭିନ୍ନ ଏନଭାରମେଣ୍ଟାଲ ଆକ୍ଟିଭିଟିଜକୁ ନେଇକି ସେମାନେ କନସର୍ନ ଅଛନ୍ତି। ଖାଲି ପାଖାପାଖି 500 କି 1000 ଏବେ NGO। ତ ଆମର ମୁଖ୍ୟ ମୁଭମେଣ୍ଟ ହେଉଛି ଗୋଟେ ହେଉଛି ସ୍ୱଧାୟ ମୁଭମେଣ୍ଟ। ସ୍ୱଧାୟ ମୁଭମେଣ୍ଟ ଗୋଟେ ପପୁଲାର ମୁଭମେଣ୍ଟ। ସ୍ୱଧାୟ ମୁଭମେଣ୍ଟ କ'ଣ ହେଇଥିଲା ନା, it is essential concern with the poorest of the poor. ଏଇଟା କ'ଣ ନା ଆର ମୁଖ୍ୟ ଇଏ ହେଉଛି collective action for personal wealth and environmental protection. ତ ଇଏ ଗୋଟେ ହେଇଥିଲା ଯେତେବେଳେ ଆମର ଏଇଟା କୋଉଠି ହେଇଥିଲା ନା, ଏଇଟା ହେଇଥିଲା ଗୋଟେ 11,000, ହଁ, 11,000 ଟ୍ରି ଆଉ 1617 ଫ୍ରୁଟ୍ସ ଟ୍ରି ଏମାନଙ୍କୁ ମାନେ ସେଠି ଗୋଟେ ଇରିଗେସନ ପ୍ରୋଜେକ୍ଟ ହେବା ପାଇଁ ସେତେବେଳେ ଇଏ କରାହେଇଥିଲା। ତ ତାକୁ ଏମାନେ ବିରୋଧ କରିଥିଲେ ଏବଂ ତାପରେ ସେମାନେ ବୃକ୍ଷରୋପଣକୁ ବା ପ୍ଲାଣ୍ଟେସନକୁ ବିଶେଷ ଦେଇଥିଲେ, ଗୁରୁତ୍ୱ ଦେଇଥିଲେ। ତ ଇଏ ଗୋଟେ ବଡ଼ ମୁଭମେଣ୍ଟ ହେଇଥିଲା, ଯୋଉଥିରେ କି USA, UK ଆଉ ବିଭିନ୍ନ ୱେଷ୍ଟର୍ଣ୍ଣ କଣ୍ଟ୍ରି ଆଉ ମିଡିଲ ଇଷ୍ଟ କଣ୍ଟ୍ରି ମଧ୍ୟ ତା ଦେହରେ ବହୁତ ଇଫେକ୍ଟ ତାଙ୍କ ଉପରେ ପଡ଼ିଥିଲା। ତାପରେ ଆମର ପପୁଲାର ମୁଭମେଣ୍ଟ ହେଉଛି ନର୍ମଦା ବଚାଓ ଆନ୍ଦୋଳନ। ନର୍ମଦା ବଚାଓ ଆନ୍ଦୋଳନ ସବୁଠାରୁ ସମସ୍ତେ ଜାଣିଛନ୍ତି ଯେ ଏଇଟା ଗୋଟେ ବଡ଼ ମୁଭମେଣ୍ଟ ହେଇଥିଲା। ନର୍ମଦା ବଚାଓ ଆନ୍ଦୋଳନଟା ଗୋଟେ ଏତେ ବଡ଼ ଇମ୍ପାକ୍ଟ ପଡ଼ିଲା ଯେ ଖାଲି ଭାରତ ନୁହେଁ, ଭାରତ ବାହାରେ ମଧ୍ୟ ଏହାର ଇମ୍ପାକ୍ଟ ପଡ଼ିଛି। ନର୍ମଦା ବଚାଓ ଆନ୍ଦୋଳନ ଏ ଗୋଟେ ବଡ଼ ମୁଭମେଣ୍ଟ। ଏଇଟା ଆମ ଇଣ୍ଡିଆନ୍ ହିଷ୍ଟ୍ରିରେ ମଧ୍ୟ ଏମିତି ବଡ଼ ହେଇଥିଲା ଯେ ରିଭର ୱାଟରକୁ ନେଇକରି କେମିତି ଗୋଟେ ଏଡ଼େ ବଡ଼ ମୁଭମେଣ୍ଟ ହବ। ତ ନର୍ମଦା ବଚାଓ ଆନ୍ଦୋଳନରେ 1990, ଏଇଟା ଗୋଟେ ବିରାଟ ହିଷ୍ଟ୍ରିରେ ରହିଗଲା। ଏହାର ମୁଖ୍ୟ ଇଏ ହେଉଛି କ'ଣ ନା ଚ୍ୟାଲେଞ୍ଜ ଦ ଷ୍ଟେଟ୍ ପାୱାର। ନର୍ମଦା ବଚାଓ ଆନ୍ଦୋଳନର ମୁଖ୍ୟ ଇଏ ହେଉଛି ଯେ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟର ଯୋଉ ୱିଲ୍ ବା ଗଭର୍ଣ୍ଣମେଣ୍ଟର ଯୋଉ ଥିଲା ପାୱାର, ତାକୁ ସେ ଚ୍ୟାଲେଞ୍ଜ କଲେ। ଗଭର୍ଣ୍ଣମେଣ୍ଟକୁ ସେମାନେ ବିରୋଧ କଲେ। ତାପରେ question the very model of development. ଏଇଟା ଆସିଲା ଯେ ଆମେ ଯୋଉ ମୁଁ କହୁଥିଲି western model of development, western model of ଡେଭଲପମେଣ୍ଟକୁ ଏମାନେ ଚ୍ୟାଲେଞ୍ଜ କଲେ। ଏମାନେ କହିଲେ ତମେ ଇଣ୍ଡଷ୍ଟ୍ରିଆଲାଇଜେସନ ନାଁରେ ତମେ ଯୋଉ ଡେଭଲପମେଣ୍ଟ ମାନେ ଶୋ କରାଉଛ, ସେଟା ହେଉଛି ରିଅଲ ଡେଭଲପମେଣ୍ଟ ନୁହଁ। ତ ଆମେ ଏହାକୁ ଚ୍ୟାଲେଞ୍ଜ କରୁଛୁ, ଏଭଳି ଡେଭଲପମେଣ୍ଟ ଆମର ଦରକାର ନାହିଁ। ଆମକୁ ରିଅଲ ଡେଭଲପମେଣ୍ଟ, ଯୋଉଠି ଲୋକମାନେ ପିସଫୁଲି ରହିପାରିବେ, ଏନଭାରମେଣ୍ଟ ଠିକ୍ ରହିବ, ତ ଆମର ଠିକ୍ ମାନେ ଗୋଟେ ସୁସ୍ଥ ବାତାବରଣରେ ଆମେ ରହିବୁ, ତ ତାକୁ ସେମାନେ କ୍ଲେମ୍ କଲେ। ତାପରେ secured support from national and international media. Narmada Bachao ଆନ୍ଦୋଳନ ସବୁ ନ୍ୟାସନାଲ ଆଉ ଇଣ୍ଟରନ୍ୟାସନାଲ ମିଡ଼ିଆରେ ତାର ପ୍ରଚାର ପ୍ରସାର ଘଟିଲା। ତ ଏଡ଼େ ବଡ଼ ମୁଭମେଣ୍ଟ ଏଇଟା ହେଇଗଲା ଯେ ଆ ଦେହରେ ମାକ୍ସିମମ୍ ଲୋକ ଯେ ଦେଖିଲେ ଯେ କେମିତି ଆମର ଏବେ ବି ନର୍ମଦା ବଚାଓ ଆନ୍ଦୋଳନର ଗୋଟେ ଛାପ ଆମ ଭାରତରେ ଦେଖାଯାଏ। ତାପରେ ହଉଛି the Silent Valley movement. Silent Valley movement ଆମେ ଜାଣିଛୁ, ସାଇଲେଣ୍ଟ ଭ୍ୟାଲି ହେଇଛି କୋଉଠି ନା ପାଲଘାଟ, କେରଳର ଗୋଟେ ଡିଷ୍ଟ୍ରିକ୍ଟ ପାଲଘାଟ, ସେଇଠି ସାଇଲେଣ୍ଟ ଭ୍ୟାଲି ଅଛି। ତ ସେଠି ତାର କ'ଣ ହେଇଛି ନା ଗୋଟେ ହିଲି ଏରିଆ, ହିଲି ଇଏରେ ଅଛି। ତ ସେଠି ଗୋଟେ ଡ୍ୟାମ୍ କରିବା ପାଇଁ ଯୋଜନା କରାଗଲା, ରିଭର ଉପରେ ଗୋଟେ ଡ୍ୟାମ୍ କରାଯିବ, ଯୋଉଟାକି 1929 ହେଲା। ତ ଆକୁ ସେ ସମୟରେ ମୁଭମେଣ୍ଟ କରାଗଲା ଯେ ଲୋକାଲ ପିପୁଲ ତାକୁ ବିରୋଧ କଲେ ଯେ ତାର ଗୋଟେ ସେମାନେ ଗୋଟେ ମଞ୍ଚ କଲେ, କେରଳ ଶାସ୍ତ୍ର ସାହିତ୍ୟ ପରିଷଦ। ଏମାନେ ତାକୁ ବିରୋଧ କଲେ ଯେ କାହିଁକି ନା ଆ ଦ୍ୱାରା ବିଭିନ୍ନ ଡିଫରେଷ୍ଟେସନ ହେଇଯିବ, ଫରେଷ୍ଟର ବହୁତ ବୃକ୍ଷ ରୋପଣ ଯୋଉ ନଷ୍ଟ ହେଇଯିବ। ସେଥିପାଇଁ ସେମାନେ ଆକୁ ବିରୋଧ କରିଥିଲେ। ତାପରେ ଚିପକୋ ମୁଭମେଣ୍ଟ। ଚିପକୋ ମୁଭମେଣ୍ଟ ଗୋଟେ ବଡ଼ ମୁଭମେଣ୍ଟ। ଚିପକୋ ମୁଭମେଣ୍ଟଟା ଆମେ ଜାଣିଛୁ। ଚିପକୋ ମୁଭମେଣ୍ଟଟା କ'ଣ କେତେବେଳେ ନା ଏପ୍ରିଲ 24ରୁ ଷ୍ଟାର୍ଟ ହେଇଥିଲା, 1973 ମସିହା ଏପ୍ରିଲ 24ରୁ ଏଇଟା ଷ୍ଟାର୍ଟ ହେଇଥିଲା, ଯୋଉଟାକି ଆମର ଉତ୍ତରାଖଣ୍ଡ ଗରାଲ ଯୋଉ ଡିଭିଜନ ଅଛି, ହଁ, ସେଠି ଉତ୍ତରାଖଣ୍ଡରେ ଏଇଟା ଷ୍ଟାର୍ଟ ହେଲା। ତ ଇଏ ଗୋଟେ ପପୁଲାର ଏନଭାରମେଣ୍ଟାଲ ମୁଭମେଣ୍ଟରେ ଆମର ଏଇଟା ବିଶ୍ୱ ଆକୁ ଜାଣିଛୁ, ୱାର୍ଲଡ ନୋନ୍ ଏନଭାରମେଣ୍ଟାଲ ମୁଭମେଣ୍ଟ ତାକୁ କୁହାଯାଏ। ଇଣ୍ଡିଆରେ ଗୋଟେ ଏଭଳି ମୁଭମେଣ୍ଟ ଚିପକୋ ମୁଭମେଣ୍ଟ ହେଲା। ସେଠି କ'ଣ ତାର ଇଏ ହେଲା ନା the movement was raised out ecological destabilization in the hills. ଯୋଉ ପାହାଡ଼ର ବା ହିଲ୍ସର ଯୋଉ ଥିଲା ଇକୋଲୋଜିକାଲ ଇଏ, ସେଟାକୁ ଦେଖାଦେଲା ଯେ ଏଇଟା ଯଦି ହୁଏ ତାହେଲେ ଡିଷ୍ଟାବିଲାଇଜେସନ। ତ ଇଣ୍ଡଷ୍ଟ୍ରିଆଲାଇଜେସନ ମୁଖ୍ୟତଃ ବେଶୀ ହିଲି ଏରିଆରେ ଆଉ ନଦୀ ବା ପାହାଡ଼ ଉପରେ ସେମାନେ କରିବା ପାଇଁ ଚାହୁଁଥିଲେ, ଯୋଉଠି ଜନବସତି କମ୍ ଥିଲା। ଏବଂ ସିଟି କଲେ କ'ଣ ହେଲା ନା ତାର ଯୋଉ ନ୍ୟାଚୁରାଲ ସରାଉଣ୍ଡିଙ୍ଗସ୍ ଥିଲା ସେଇଟା ନଷ୍ଟ ହଉଥିଲା, ତ ତାର ଡିଷ୍ଟାବିଲାଇଜେସନ ହେଇଗଲା। ଆଉ ଫରେଷ୍ଟ ରିସୋର୍ସ କ'ଣ ହେଲା ନା ଏକ୍ସପ୍ଲୋଟେସନ ହବ। ଆମର ଯୋଉ ଫରେଷ୍ଟ ରିସୋର୍ସ ଥିଲା ସେଗୁଡ଼ାକ ସବୁ ଏକ୍ସପ୍ଲୋଟେସନ ହେବ, ନ୍ୟାଚୁରାଲ କାଲାମିଟିଜ ବଢ଼ିବ, ଯେହେତୁ ଗଛ ରହିବନି, ନ୍ୟାଚୁରାଲ କାଲାମିଟିଜ ମଧ୍ୟ ବଢ଼ିବ। ତ ମାର୍ଚ୍ଚ 27 1973 ମସିହାରେ ଗୋଟେ ଡିସିସନ ନିଆହେଲା ଯେ ଆମର ଯୋଉ ଚିପକୋରେ ଯୋଉ ଗଛ କଟା ହବ, ଆମେ ଜାଣିଛୁ ସେ ଯୋଉ ମୁଭମେଣ୍ଟ, ସେ ସମସ୍ତେ ତାକୁ ଧରି ବସିଲେ, ଗଛ କେହି କାହାକୁ ଆମେ କଟେଇ ଦବୁ ନାହିଁ। ଇଏ ଗୋଟେ ବିରାଟ ମୁଭମେଣ୍ଟ, ଚିପକୋ ମୁଭମେଣ୍ଟ ସେଠି ରୂପ ନେଲା। ଆର ଇଏ ହେଉଛି ମୁଖ୍ୟ ହେଲେ ଚଣ୍ଡୀ ପ୍ରସାଦ ଭଟ୍ଟ ଆଉ ସୁନ୍ଦରଲାଲ ବହୁଗୁଣା। ପ୍ରାୟ ଆସେ ଯେ ଆର ମୁଖ୍ୟ ଲିଡର୍ସ ହେଉଛନ୍ତି ଚଣ୍ଡୀ ପ୍ରସାଦ ଭଟ୍ଟ ଆଉ ସୁନ୍ଦରଲାଲ ବହୁଗୁଣା। ଆର ମୁଖ୍ୟ ରିଜନ ହେଉଛି to protect the Himalayan forest from destruction. Himalaya ରିଜନରେ ଯୋଉ ଥିବା ଉତ୍ତରାଖଣ୍ଡ ଇଏରେ ଯୋଉ ଫରେଷ୍ଟ ଯୋଉ ଏମାନେ ଇଣ୍ଡଷ୍ଟ୍ରିଆଲାଇଜେସନ କରିବା ପାଇଁ ଚାହୁଁଥିଲେ, ତ ତାକୁ ସିଏ କେମିତି ଡେଷ୍ଟ୍ରକ୍ସନରୁ ବଞ୍ଚିବ ହିମାଳୟାନ ରିଜନର, ତାକୁ ଏଟାକୁ ସେମାନେ ଇଏ କରିଥିଲେ। ତାପରେ ବିଷ୍ଣୋଇ ମୁଭମେଣ୍ଟ। ମୁଁ ବିଷ୍ଣୋଇ କଥା କାଲି କହୁଥିଲି, ବିଷ୍ଣୋଇ ଗ୍ରୁପ ବିଷୟରେ, ଯେ ବିଷ୍ଣୋଇ ମାନେ ଯେହେତୁ ନେଚରର ଗୋଟେ ସେ ଉପାସକ ବୋଲି ଆମେ ତାକୁ କହିପାରିବା, ଯେ ବିଷ୍ଣୋଇ ଗୋଟେ ଏମିତି ସମାଜ ଟ୍ରାଇବାଲ ଏରିଆରେ ସେମାନେ, ଆମେ ଜାଣିଛୁ ଆଗରୁ ଅନେକ ଟ୍ରାଇବାଲ ସମ୍ପ୍ରଦାୟ ସେମାନେ ଜଙ୍ଗଲକୁ ବା ବୃକ୍ଷକୁ ସେମାନେ ତାଙ୍କର ଇଷ୍ଟ ବୋଲି ଭାବୁଥିଲେ। ତ ବିଷ୍ଣୋଇ ତା ଦେହରୁ ଗୋଟେ ଅନ୍ୟତମ ସମାଜ, ଯିଏକି ବନ୍ୟ ପ୍ରାଣୀ ଆଉ ବୃକ୍ଷ ଆଉ ଏମାନଙ୍କୁ ସିଏ ବେଶୀ ପ୍ରାୟୋରିଟି ଦିଅନ୍ତି। ଏଇଟା ମୁଖ୍ୟତଃ ଆର ମୁଖ୍ୟ ଲିଡର ଥିଲେ ଅମୃତା ଦେବୀ। ଅମୃତା ଦେବୀ ଜଣେ ଲେଡି, ସିଏ 363 ପିପୁଲ ମାନେ ସେଠି ଫରେଷ୍ଟକୁ ପ୍ରୋଟେକ୍ସନ କରିବାକୁ ଯାଇକି ତାଙ୍କ ଜୀବନ ଦେଇଛନ୍ତି। 363, 363 ଲୋକ ଆ ଦେହରେ ସାକ୍ରିଫାଇସ୍ କଲେ ଏଇ ବିଷ୍ଣୋଇ ମୁଭମେଣ୍ଟ। ତ ଏଇଟା ଗୋଟେ ଏମିତି movement, this movement was the first of its kind to have developed the strategy of hugging or embracing the trees for their protection. ପୁରା ଗଛକୁ ସେମାନେ ଧରିକି ରହିଲେ ଏବଂ ତା ପାଇଁ 363 ଜୀବନ ମଧ୍ୟ ଚାଲିଗଲା। ତ ଇଏ ଗୋଟେ ବଡ଼ ମୁଭମେଣ୍ଟ ହେଇଥିଲା। ଏଇଟା ବି ଆର ମୁଖ୍ୟ ହେଉଛି ଯୋଉ ଜାଗା ହେଉଛି ରାଜସ୍ଥାନ, ଆଉ ଲିଡର ହେଉଛନ୍ତି ଅମୃତା ଦେବୀ ବିଷ୍ଣୋଇ, ମୁଖ୍ୟ ଯେ ଅମୃତା ଦେବୀ ବିଷ୍ଣୋଇ, ଆଉ ରାଜସ୍ଥାନରେ ଏଇଟା ହେଇଥିଲା। ଆର ମୁଖ୍ୟ ରିଜନ ହେଉଛି to stop the destruction of the village's sacred trees for building a new palace for the king. ଗୋଟେ ରାଜାଙ୍କର ପ୍ୟାଲେସ୍ କରିବା ପାଇଁ ସେମାନେ ଚାହୁଁଥିଲେ, କୋଉଠି ନା ଆମର ଜଙ୍ଗଲରେ। ତ ସେଠି ରାଜାଙ୍କ ପ୍ୟାଲେସ୍ ହେବା ପାଇଁ ହେଲେ ବିଭିନ୍ନ ଔଷଧୀୟ ଗଛ ବା ବିଭିନ୍ନ ମୂଲ୍ୟବାନ ଗଛ, ଜଙ୍ଗଲର ଯୋଉ ଗଛକୁ କାଟିବାକୁ ପଡୁଥିଲା। ତ ତାକୁ ରୋକିବା ପାଇଁ ହେଲେ ସେମାନେ କ'ଣ କଲେ ନା ଏଇଟାକୁ ବନ୍ଦ କଲେ। ଏବଂ ତାପରେ ଆପ୍ପିକୋ ମୁଭମେଣ୍ଟ। ଚିପକୋ ଯେମିତି ଗୋଟେ ବଡ଼ ମୁଭମେଣ୍ଟ ହେଇଥିଲା। ମୁଖ୍ୟତଃ ଆମେ ଜାଣିଛୁ ଆପିକୋ ମୁଭମେଣ୍ଟ ମଧ୍ୟ ସେଇ ଚିପକୋ ଟାଇପର ଗୋଟେ ବଡ଼ ମୁଭମେଣ୍ଟ। ଯେହେତୁ ଏଇଟା ଚିପକୋ ଠାରୁ ଆମେ ଜାଣିଛୁ, ପର୍ଟିକୁଲାର ଚିପକୋରୁ ଏଇଟା ଇନ୍ସପାୟାର ହେଇଛି, ସେଥିପାଇଁ ୟାକୁ କୁହାଯାଏ it is a movement inspired by the Chipko movement by the villagers of Western Ghat. Western ଘାଟରେ ଥିବା ବିଭିନ୍ନ ଭିଲେଜେସ୍ ସେମାନେ ଇନ୍ସପାୟାର ହେଲେ ଚିପକୋ ଆନ୍ଦୋଳନରୁ। ତ ଯେହେତୁ ଏଇଟା କୋଉଠି ଥିଲା ନା କନ୍ନଡ଼ ରିଜନ, କର୍ଣ୍ଣାଟକର ଯୋଉ ଉତ୍ତର କନ୍ନଡ଼ ରିଜନ ଅଛି, ସେଠି ୱେଷ୍ଟର୍ଣ୍ଣ ଘାଟ ଅଛି। ତ ସେଠି ମାନେ ଏଡ଼େ ବଡ଼ ମୁଭମେଣ୍ଟ ସେଠୁ ନାଇଁ ହେଲା କୋଉଠି ନା ଆର ଇୟର ହେଲା ସେପ୍ଟେମ୍ବରରୁ ନଭେମ୍ବର 1983। ସେପ୍ଟେମ୍ବରରୁ ନଭେମ୍ବର 1983ରେ ଏଇ ମୁଭମେଣ୍ଟ ଆପିକୋ ମୁଭମେଣ୍ଟ ହେଲା। ତ ଆପିକୋ ମୁଭମେଣ୍ଟରେ କ'ଣ ହେଲା ନା ମୁଖ୍ୟ ଆର ଇଏ ହେଲା କ'ଣ ନା ନ୍ୟାଚୁରାଲ ଫରେଷ୍ଟ ଯୋଉଗୁଡ଼ାକ ଥିଲା, ତାକୁ କଣ୍ଟ୍ରାକ୍ଟର ସେମାନେ କ'ଣ କରୁଥିଲେ ନା ତାକୁ ସବୁ ନେଇଯାଉଥିଲେ କାଟିକି, ମାନେ ସେଠି ଆମର ତାକୁ କ'ଣ ଚୋରା ଚାଲାଣ କରୁଥିଲେ। ତ ତା ଦ୍ୱାରା କ'ଣ ହଉଥିଲା ନା ଆମର ଡିଫରେଷ୍ଟେସନ ହେଲା, ଯୋଉ ଡିଫରେଷ୍ଟେସନ ଆଉ ସଏଲ ଏରୋସନ ହେଲା। ଯେହେତୁ ଯେମିତି ଆମେ ଦେଖିଛୁ ହିମାଳୟ, ଆମେ ଦେଖିଛୁ ହିମାଳୟ ରିଜନରେ ଏବେ ଲ୍ୟାଣ୍ଡସ୍ଲାଇଡ୍ ହଉଛି। ତାର ଲ୍ୟାଣ୍ଡସ୍ଲାଇଡ୍ ହବାର କାରଣ ଆମେ କୁଲୁରେ ଏବେ ହଉଛି, ହିମାଳୟ ରିଜନ ମାକ୍ସିମମ୍ ଲ୍ୟାଣ୍ଡସ୍ଲାଇଡ୍ ହଉଛି, ବର୍ଷା ଦିନ ହଉଛି। ତାର କାରଣ ହଉଛି ଯେ ସେ ଯୋଉ ପାହାଡ଼ କଟା ହେଇଛି, କଟା ହେଇକି ରୋଡ ହେଇଛି, ବିଭିନ୍ନ ପ୍ରକାର ଡେଭଲପମେଣ୍ଟ ହେଇଛି, ସିଟି ଡେଭଲପ କରିଛି। ସେ ପାହାଡ଼ରେ ଯୋଉ ଯଦି ଗଛ ଥିଲା ସେ ଧୀରେ ଧୀରେ ଚୋରାଚାଲାଣ ହେଇଯାଉଛି। ତ ଗଛର ଚେର ତାକୁ ବାନ୍ଧିଥିଲା, ପାହାଡ଼ଟା ଠିକ ଠାକ ଥିଲା। ତ ଗଛ ସଂଖ୍ୟା ଯେହେତୁ କମିଲା, ପାହାଡ଼ ନିଶ୍ଚିନ୍ତ ଧସେଇ ପଶିବ। ତ ସେଥିପାଇଁ ସଏଲ ଏରୋସନ ଆଉ ଆମର ଯୋଉ ଲ୍ୟାଣ୍ଡସ୍ଲାଇଡ୍ ଏଗୁଡ଼ା ସବୁ ହଉଥିଲା। ପର୍ଟିକୁଲାର ଏଇ ଯୋଉ ଆପିକୋ ମୁଭମେଣ୍ଟରେ ଓମେନ୍ ଆଉ ୟୁଥ ମାନେ ବେଶୀ ଭାଗ ନେଇଥିଲେ। ଆର ମୁଖ୍ୟ ହେଲେ କିଏ ନା ହେଗେଡେ, ପି ହେଗେଡେ, ପାଣ୍ଡୁରାଙ୍ଗା ହେଗେଡେ। ଆଉ ଆପିକୋ ମୁଭମେଣ୍ଟର ଏଇଟା ଆସେ 1983ରେ ଏଇଟା ମୁଭମେଣ୍ଟ ହେଇଥିଲା। ପ୍ଲେସ୍ ହଉଛି ଉତ୍ତର କନ୍ନଡ଼ ବା କର୍ଣ୍ଣାଟକ ରେ। ଆର ମୁଖ୍ୟ ଲିଡର ହଉଛନ୍ତି ପାଣ୍ଡୁରାଙ୍ଗା ହେଗେଡେ। ଆଉ ୱେଷ୍ଟର୍ଣ୍ଣ ଘାଟରେ ଏଇଟା ହେଇଥିଲା। ପର୍ଟିକୁଲାରଲି ଓମେନ୍ ଆଉ ୟୁଥ ଆ ଦେହରେ ବେଶୀ ଭାଗ ନେଇଥିଲେ। ଆର ମୁଖ୍ୟ ରିଜନ ହେଲା କ'ଣ ନା to stop cutting trees by the fellers and the contractors of the forest department. Contractor ମାନେ କ'ଣ କରୁଥିଲେ ନା ଏମାନେ ବୃକ୍ଷକୁ ବା ଜଙ୍ଗଲକୁ ଗଛ କାଟିକି ସେମାନେ ଚୋରାଚାଲାଣ କରୁଥିଲେ। ତ ତାକୁ ରୋକିବା ପାଇଁ ଆପିକୋ ମୁଭମେଣ୍ଟ କରାହେଇଥିଲା। ନର୍ମଦା ବଚାଓ ଆନ୍ଦୋଳନ ଯୋଉଟା କହୁଥିଲେ, ତାର ମୁଖ୍ୟ ହଉଛନ୍ତି ମେଧା ପାଟକର। ମେଧା ପାଟକର ଭାରି ଇମ୍ପୋର୍ଟାଣ୍ଟ, ମାନେ ଫେମସ ଇଏ। ତ ନର୍ମଦା ବଞ୍ଚାଅ ଆନ୍ଦୋଳନର ସିଏ ଥିଲେ ମୁଖ୍ୟ। ନର୍ମଦା ଯୋଉଟା କି ନର୍ମଦା ବଚାଓ ଆନ୍ଦୋଳନଟା 1985ରେ ହେଇଥିଲା ଗୁଜୁରାଟ। ଆଉ ଏଇଟାର ବିଭିନ୍ନ ଏରିଆରେ ହେଇଥିଲା, ଗୁଜୁରାଟରେ, ମଧ୍ୟପ୍ରଦେଶରେ, ମହାରାଷ୍ଟ୍ରରେ। ଆଉ ଗୋଟେ ହଉଛି ଜଙ୍ଗଲ ବଚାଓ ଆନ୍ଦୋଳନ। ଜଙ୍ଗଲ ବଚାଓ ଆନ୍ଦୋଳନ, ଜଙ୍ଗଲ ବଚାଓ ଆନ୍ଦୋଳନ ନାଁରୁ ହିଁ ଜଣା ପଡିଯାଉଛି ଏ ଆନ୍ଦୋଳନ କଣ। ଯୋଉଟା କି ଆମର କଣ ଏଇଟା ସିଂଭୂମ ଗୋଟେ ଡିଷ୍ଟ୍ରିକ୍ଟ ଥିଲା, ଫର୍ମର ବିହାର, ବର୍ତ୍ତମାନ ସେଟା ଝାଡଖଣ୍ଡରେ ଅଛି। ପ୍ରେଜେଣ୍ଟଲି ଝାଡଖଣ୍ଡରେ ସେଟା ଅଛି ସିଂଭୂମ। ତ ଆର ମୁଖ୍ୟ ହଉଛି ଏଇଟା ହଉଛି 1900 ସେଇ ଏଇଟିଜ ଟାଇମରେ ଏଇଟା ହେଇଥିଲା। ହଁ, it was a movement against the government's decision to grow commercial teak by replacing the natural sal forest. ତ ଇଏ ଗୋଟେ ଅଦ୍ଭୁତ ଧରଣର ହେଇଥିଲା ଜଙ୍ଗଲ ବଚାଓ। ନା ଗଭର୍ଣ୍ଣମେଣ୍ଟ କଣ କଲା ସେତେବେଳେ ଯୋଉ ଅରିଜିନାଲ ତାଙ୍କର ଯୋଉ ଜଙ୍ଗଲରେ ଯୋଉ ଗଛ ଥିଲା, ଶାଳ ଗଛ, ତାକୁ ସେମାନେ ନଷ୍ଟ କରିକିରି କମର୍ସିଆଲ ଟ୍ରି ଲଗେଇବା ପାଇଁ ଚାହିଁଲେ, ଯୋଉଟା କି ବେଶୀ ମାନେ ଡିମାଣ୍ଡ ମାନେ ଥିଲା, ଯୋଉ ମାନେ ଏଇଗୁଡା କମର୍ସିଆଲ ଟିକ୍, ତାକୁ ଲଗେଇବା ପାଇଁ ଗଭର୍ଣ୍ଣମେଣ୍ଟ ତାର ଗୋଟେ ଗଭର୍ଣ୍ଣମେଣ୍ଟ ଡିସିସନ ନେଲା ଯେ ନା, ଆମେ ଯୋଉ ଜଙ୍ଗଲ କରିଛେ, ଅନାବନା ଗଛ ବା ଶାଳ ଫାଳ ତାକୁ ସବୁ ହଟେଇ ଦେଇକି ଯୋଉଗୁଡାକ ଡିମାଣ୍ଡ ଅଛି କମର୍ସିଆଲ ଟିକ୍, ତାକୁ ଆମେ ପ୍ଲାଣ୍ଟେସନ କରିବା ତାକୁ, ଯୋଉଟା କି ଆମର ସେଇଟା ଲୋକଙ୍କ କାମରେ ଲାଗିବ। ତ ଯୋଉଟାକୁ ଏମାନେ ବିରୋଧ କଲେ ଯେ ନ୍ୟାଚୁରାଲ ଆମର ଯୋଉ ହାବିଟାଟ ଅଛି, ତାକୁ ଆମେ ନଷ୍ଟ କରିବାକୁ ଦବୁନୁ, ଆମର ଜଙ୍ଗଲଟାକୁ ଆମେ ରଖିବୁ, ଜଙ୍ଗଲକୁ ନଷ୍ଟ କରିବାକୁ ଦବୁନୁ। ତ ସେଥିପାଇଁ ଆ ନାଁ ହେଇଥିଲା ଜଙ୍ଗଲ ବଚାଅ ଆନ୍ଦୋଳନ। ଏଇଟା ଗୋଟେ ଟ୍ରାଇବାଲ କମ୍ୟୁନିଟି ଯେହେତୁ ଆ ଦେହରେ ବେଶୀ ଆଫେକ୍ଟ ହେବେ, କାହିଁକିନା ଯେହେତୁ ପୁରା ଟୋଟାଲ ଜଙ୍ଗଲଟାକୁ ନଷ୍ଟ କରିବେ, ପୁଣି ନୂଆ ଟିକ୍ ଲଗେଇବେ, ତ ସିଏ ଡେଭଲପ କରିବା ପାଇଁ ବା ଗ୍ରୋ କରିବା ପାଇଁ ସିଏ ବି ଟାଇମ ଲାଗିବ। ତ ସେଇ ସମୟରେ ତା ଭିତରେ ଥିବା ଯୋଉ ଜଙ୍ଗଲରେ ଥିବା ଯୋଉ ଟ୍ରାଇବାଲ ଲୋକମାନେ, ଟ୍ରାଇବାଲ ଇଏ, ସେମାନେ ଆ ଦେହରେ ବେଶୀ ଆଫେକ୍ଟେଡ ହେବେ। ତ ତାକୁ ଆଉ ସରକାର ଦୃଷ୍ଟି ଦେଇନଥିଲେ। ତ ସେଥିପାଇଁ ଜଙ୍ଗଲ ବଚାଅ ଆନ୍ଦୋଳନ ମଧ୍ୟ ତତ୍କାଳୀନ ବିହାର ବା ଏବେର ଝାଡଖଣ୍ଡରେ ସେ ଗୋଟେ ବଡ ଭୂମିକା ନେଇଥିଲା। ତ ଏଇଟା ତାପରେ ଏଇ ଜଙ୍ଗଲ ବଚାଅ ଆନ୍ଦୋଳନଟା ଖାଲି ଯେ ବିହାରରେ, ଝାଡଖଣ୍ଡ ନୁହଁ, ଆମ ଓଡିଶାରେ ବି କିଛି ପାର୍ଟରେ ଜଙ୍ଗଲ ବଚାଅ ଆନ୍ଦୋଳନ ହେଇଥିଲା। ଓଡ଼ିଶାରେ ଆମର ପର୍ଟିକୁଲାରଲି ମୟୂରଭଞ୍ଜରେ ଏଇଟା ବେଶୀ ହେଇଥିଲା ବୋଲି ଜଣାଯାଏ। ତ ଆର ଇଏ ହଉଛି ପର୍ଟିକୁଲାର 1982ରେ, ପ୍ଲେସ୍ ହଉଛି ଝାଡଖଣ୍ଡ। ଲିଡର ହଉଛନ୍ତି ଆର ତ ଲିଡର କିଏ? ଆର ହଉଛନ୍ତି ଟ୍ରାଇବାଲ, ସବୁ ଟ୍ରାଇବାଲସ ଅଛନ୍ତି। ଆଉ ମୁଖ୍ୟ ରିଜନ ହେଲା ଜଙ୍ଗଲ ବଚାଅ ଆନ୍ଦୋଳନର to oppose the government decision to replace natural sal forest with commercial teak plantation. ମୁଖ୍ୟ ଉଦ୍ଦେଶ୍ୟ ହେଲା ଗଭର୍ଣ୍ଣମେଣ୍ଟର ଯୋଉ ଡିସିସନ ଥିଲା ତାକୁ ବିରୋଧ କରିବା, ଯେ ଗଭର୍ଣ୍ଣମେଣ୍ଟ ଚାହୁଁଥିଲା ଶାଳ ଟ୍ରିକୁ ନଷ୍ଟ କରିକିରି କମର୍ସିଆଲ ଟିକ୍ ଲଗେଇବା ପାଇଁ। ଏତିକି ହଉଛି ପପୁଲାର ମୁଭମେଣ୍ଟ ଇଣ୍ଡିଆର। କୋଶ୍ଚିନ୍ ବି ଆସୁଛି ଯେ ଏନଭାୟରମେଣ୍ଟାଲ ମୁଭମେଣ୍ଟ କଣ ହେଇଛି ଇଣ୍ଡିଆର। ଏଟାକୁ ଯଦି ହବ, ହଁ, ଆଉ ଗୋଟେ ମୁଭମେଣ୍ଟ ମାନେ ଏଇଟା ଏତିକି ହେଲା ଇଣ୍ଡିଆର। ଆଉ ଗ୍ଲୋବାଲ ବା ବିଶ୍ୱର ଅନ୍ୟ ଦେଶରେ ଯୋଉ ବଡ ବଡ ମୁଭମେଣ୍ଟ ହେଇଛି, ସେଗୁଡାକ ବି ତାକୁ ବି ଡିସ୍କସନ କରିବା। ପ୍ରଥମ ହଉଛି ଗ୍ରୀନ ବେଲ୍ଟ ମୁଭମେଣ୍ଟ କେନିଆ। ମାନେ ଯୋଉଗୁଡାକ ବଡ ବଡ ମୁଭମେଣ୍ଟ ହେଇଛି ବିଶ୍ୱ ସ୍ତରରେ, ସେଇଟା ବି ବେଳେ ବେଳେ ଆସୁଛି। ଗ୍ରୀନ ବେଲ୍ଟ ମୁଭମେଣ୍ଟ କେନିଆ, ଏଟା ହଉଛି 1977। ଏଇଟା ଆର ମୁଖ୍ୟ ଲେଖ led by Wangari Maathai, Wangari Maathai, Wangari Maathai ଆର ମୁଖ୍ୟ leader. Green belt movement Kenya 1977. ଆର ମୁଖ୍ୟ ଇଏ ହଉଛି ନା the movement focused on tree planting and women's empowerment. ଏଇଟା ଓମେନ୍ ଏମ୍ପାୱାରମେଣ୍ଟ ଆଉ ଟ୍ରିର ବା ପ୍ଲାଣ୍ଟେସନ ଉପରେ ବେଶୀ ଗୁରୁତ୍ୱ ଦେଇଥିଲା। ଏହାକୁ ସେଥିପାଇଁ ଗ୍ରୀନ୍ ବେଲ୍ଟ ମୁଭମେଣ୍ଟ କୁହାଯାଏ।
It also restored the degraded land. ଯୋଉ ଲ୍ୟାଣ୍ଡ ଡିଗ୍ରେଡେସନ ହେଇଥିଲା, ଲ୍ୟାଣ୍ଡର ଆମର ଯୋଉଟା ଉର୍ବରତା ହଉ ବା ବିଭିନ୍ନ କ୍ୱାଲିଟି ନଷ୍ଟ ହେଇଥିଲା, ତାକୁ ରିଷ୍ଟୋର କଲା ଆଉ became a model for community based conservation. Community based conservation ଗୋଟେ ୱାର୍ଲଡ ମଡେଲ ହେଲା। ଏଇଟା ଗୋଟେ ବିରାଟ ମୁଭମେଣ୍ଟ, ଗ୍ରୀନ୍ ବେଲ୍ଟ ମୁଭମେଣ୍ଟ, ଯୋଉଟାକି ସାରା ବିଶ୍ୱରେ ଗୋଟେ ଆର ପ୍ରଭାବ ପକେଇଲା ଯେ କମ୍ୟୁନିଟି ବେସ୍ଡ କେମିତି କନଜରଭେସନ ଆମେ ଆମର ଏନଭାୟରମେଣ୍ଟାଲ କେମିତି ପ୍ରୋଟେକ୍ସନ କରିପାରିବା, ତା ଉପରେ ଏଇଟା। ତାପରେ ହଉଛି Standing Rock protest. Standing Rock protest ଏଇଟା ଆମେରିକାରେ, USA, ଏଇଟା 2016ରେ ହେଲା। ଷ୍ଟାଣ୍ଡିଂ ରକ୍ ପ୍ରୋଟେଷ୍ଟ ୟୁଏସ୍ରେ। ଏଇଟା ହଉଛି indigenous communities protested against the Dakota Access Pipeline. Indigenous community, ଆମେ ଯୋଉଟାକୁ ଆମ ଇଣ୍ଡିଆରେ ଟ୍ରାଇବାଲ କହୁଛୁ, ଇଣ୍ଡିଜିନିୟସ୍ ପିପୁଲ ତାକୁ କୁହାଯାଏ। ଇଣ୍ଡିଜିନିୟସ୍ କମ୍ୟୁନିଟି ଯୋଉମାନେ ରହିଲେ, ଟ୍ରାଇବାଲ କମ୍ୟୁନିଟି, ସେମାନେ ପ୍ରୋଟେଷ୍ଟ କଲେ କାହା ବିରୁଦ୍ଧରେ ନା ଗୋଟେ ଡାକୋଟା ଆକ୍ସେସ୍ ପାଇପଲାଇନ୍, ଗୋଟେ ପାଇପଲାଇନ୍ ପ୍ରୋଜେକ୍ଟ ଆମେରିକାର ଚାଲିଥିଲା, ତା ନାଁ ହେଉଛି ଡାକୋଟା ଆକ୍ସେସ୍ ପାଇପଲାଇନ୍, ଯୋଉଟାକି ଜଙ୍ଗଲ ଦେଇକିରି ଯିବ ଯୋଉ ପାଇପଲାଇନ୍ ପ୍ରୋଜେକ୍ଟଟା। ଏବଂ ତାକୁ ଇଣ୍ଡିଜିନିୟସ୍ ସେ ଗଲେ କିଛି ନାହିଁ, କିନ୍ତୁ ସେ ଯୋଉ ଇଣ୍ଡିଜିନିୟସ୍ ଲୋକ ରହୁ ବା ଟ୍ରାଇବାଲ ଲୋକ ରହୁଥିଲେ, ତାଙ୍କ କମ୍ୟୁନିଟି ତାରି ଭିତରେ ସେଟାକୁ ଥିଲା ପ୍ରପୋଜାଲ, ତାକୁ ସେମାନେ ବିରୋଧ କରୁଥିଲେ। ତ ସେଥିପାଇଁ ଏ ମୁଭମେଣ୍ଟର ମୁଖ୍ୟ ଏମ୍ଫାସିସ୍ କାହା ଉପରେ ରହିଲା ନା ଇଣ୍ଡିଜିନିୟସ୍ ରାଇଟ୍ସ, ୱାଟର ପ୍ରୋଟେକ୍ସନ ଆଉ ଏନଭାୟରମେଣ୍ଟାଲ ଜଷ୍ଟିସ୍। ଏ ତିନିଟା ଜିନିଷ ଏଇ ଷ୍ଟାଣ୍ଡିଂ ରକ୍ ପ୍ରୋଟେଷ୍ଟର ମୁଖ୍ୟ ଇଏ ଥିଲା। ପ୍ରଥମ ହେଲା ଟ୍ରାଇବାଲ ମାନଙ୍କ ରାଇଟ୍ସ ବା ଇଣ୍ଡିଜିନିୟସ୍ ରାଇଟ୍ସ ତାକୁ କୁହାଗଲା, ଆଉ ୱାଟର ପ୍ରୋଟେକ୍ସନ, ୱାଟର କେମିତି ପ୍ରୋଟେକ୍ସନ ହେଇପାରିବ, ଆଉ ଏନଭାୟରମେଣ୍ଟାଲ ଜଷ୍ଟିସ୍, କେମିତି ଆମ ଏନଭାୟରମେଣ୍ଟକୁ ମଧ୍ୟ ଜଷ୍ଟିସ୍ ଦରକାର। ଏନଭାୟରମେଣ୍ଟାଲ ଜଷ୍ଟିସ୍ ଗୋଟେ ଶବ୍ଦ ଆସିଲା, ଯେମିତି ଏନଭାୟରମେଣ୍ଟାଲ ଅଡିଟ୍ ଅଛି, ଏନଭାୟରମେଣ୍ଟାଲ ଜଷ୍ଟିସ୍ ଅଛି। ଏନଭାୟରମେଣ୍ଟାଲ ଜଷ୍ଟିସ୍, ଆମେ ସବୁ ଜଷ୍ଟିସଟାକୁ ଖାଲି ଆଟ୍ ଇଣ୍ଡିଭିଜୁଆଲ ଲେବୁଲ ଦେଖୁଛୁ, ଆଟ୍ କମ୍ୟୁନିଟି ଲେବୁଲ ଦେଖୁଛୁ, କିନ୍ତୁ ଏନଭାୟରମେଣ୍ଟ ଲେବୁଲରେ ଆମେ ଜଷ୍ଟିସଟାକୁ କେବେ ଦେଖିନାହୁଁ। ତ ଆମର ଜଙ୍ଗଲକୁ ମଧ୍ୟ ଆମକୁ ଜଷ୍ଟିସ୍ ଦେବାକୁ ପଡ଼ିବ, ଅନ୍ୟ ବନ୍ୟ ଜୀବଜନ୍ତୁକୁ ମଧ୍ୟ ଜଷ୍ଟିସ୍ ଦେବାକୁ ପଡ଼ିବ। ତ ସେମାନେ ଯେହେତୁ ସୃଷ୍ଟିର ଗୋଟେ ଅଂଶ, ଆମେ ତାଙ୍କୁ ମଧ୍ୟ ଜଷ୍ଟିସ୍ ଦେବାକୁ ପଡ଼ିବ। ଆଉ ଗୋଟେ ବଡ଼ ମୁଭମେଣ୍ଟ ହେଇଥିଲା ଯେ ଫ୍ରାଇଡେଜ୍ ଫର୍ ଫ୍ୟୁଚର। ଏଇଟା ସାରା ବିଶ୍ୱରେ ହେଇଥିଲା ଫ୍ରାଇଡେଜ୍ ଫର୍ ଫ୍ୟୁଚର। ତାକୁ ଏକ୍ସଟିନସନ ରିବିଲିୟନ ମଧ୍ୟ କୁହାଯାଏ, Extinction Rebellion and Fridays for Future. ଇଏ ଗୋଟେ ବେସିକାଲି ଯୁବକ ମାନଙ୍କର ବା ୟଙ୍ଗ ଗ୍ରୁପ, ଏମାନେ ସାରା ବିଶ୍ୱରେ ଆର ପ୍ରଚାର ସୋସିଆଲ ମିଡିଆ ଦ୍ଵାରା ଏଇଟା ହେଇଥିଲା। 2000 ଆମର ହଁ 2018ରେ ଏଇଟା ହେଇଥିଲା ଫ୍ରାଇଡେଜ୍ ଫର୍ ଫ୍ୟୁଚର। ଏଟା ଆକୁ କୁହାଯାଏ ୟୁଥ୍ ଡ୍ରିଭେନ୍ ମୁଭମେଣ୍ଟ। ଆର ମୁଖ୍ୟ ହଉଛି ଏମାନଙ୍କର ଯୋଉ ଫ୍ରାଇଡେଜ୍ ଫର୍ ଫ୍ୟୁଚର, ୟାଙ୍କର ମୁଖ୍ୟ ଉଦ୍ଦେଶ୍ୟ ହଉଛି ଡିମାଣ୍ଡିଂ କ୍ଲାଇମେଟ ଆକ୍ସନ। ଆର ମେନ୍ ଏମ୍ ହଉଛି କ୍ଲାଇମେଟ ଆକ୍ସନ। ଆମର ଯୋଉ କ୍ଲାଇମେଟ ଚେଞ୍ଜ ହଉଛି, ଜଳବାୟୁ ପରିବର୍ତ୍ତନ ହଉଛି, ଜଳବାୟୁ ପରିବର୍ତ୍ତନର କେମିତି ଜଳବାୟୁ ପରିବର୍ତ୍ତନକୁ ଆମେ ରୋକିବା, ତାର ଆକ୍ସନ ପ୍ଲାନ୍ କଣ, ଗଭର୍ଣମେଣ୍ଟ କଣ ଆକ୍ସନ ନଉଛି। ସମସ୍ତେ climate change, climate change, global climate change ସବୁଆଡେ ଚାଲିଛି, କିନ୍ତୁ ଆକ୍ସନ ଲେବୁଲରେ କଣ ହଉଛି ତାର ଧିମା ହେଇଯାଉଛି। ତ ତା ଉପରେ ଏମାନେ ଗୋଟେ ଫ୍ରାଇଡେଜ୍ ଫର୍ ଫ୍ୟୁଚର ମୁଭମେଣ୍ଟ ହେଇଥିଲା। ଏବଂ ଏଇ ମୁଭମେଣ୍ଟଟା ବେଶୀ ଯେହେତୁ ଡିଜିଟାଲ ମିଡିଆ ବା ସୋସିଆଲ ମିଡିଆ ଦ୍ଵାରା ଏଇଟା ପ୍ରଚାର ପ୍ରସାର ଘଟିଲା, ଏଇଟା ସାରା ବିଶ୍ୱରେ ବ୍ୟାପିଲା। ଆର ପର୍ଟିକୁଲାର ପ୍ଲେସ୍ ନାହିଁ, ସାରା ବିଶ୍ୱରେ। Use of digital media and non violent protest to globalize resistance. ଏଇଟା ନନ୍ ଭାଓଲେନ୍ସ, ଏଇଟା ଆର ଭାଓଲେନ୍ସ କିଛି ନାହିଁ, ଏଇଟା କେବଳ ତାକୁ କୁହାଯାଏ ଏଇଟା ସୋସିଆଲ ମିଡିଆ କ୍ୟାମ୍ପେନରେ ରହିଲା।
ଏଇଟା ଆଉ ସେମିତି ଭାଓଲେନ୍ସ ୟୁଜ୍ କରାହେଲାନି, ନନ୍ ଭାଓଲେନ୍ସ। ଯେହେତୁ ସୋସିଆଲ ମିଡ଼ିଆ ପ୍ଲାଟଫର୍ମରେ ଏଇଟା ମେସେଜ ବା ପ୍ରଚାର ପ୍ରସାର ଘଟିଛି, ତ ଏଇଟା ଗୋଟେ ସାଇଲେଣ୍ଟ ରିଭଲ୍ୟୁସନ ଟାଇପର ଏଇଟା ଚାଲିଲା। ତ ସାରା ବିଶ୍ୱରେ ପ୍ରତ୍ୟେକ କୋଣ ଅନୁକୋଣରେ ଏଇଟା ପହଞ୍ଚିଥିଲା, ଯାହାର ଇମ୍ପାକ୍ଟ ପଡ଼ିଥିଲା ଯେ କ୍ଲାଇମେଟ ଚେଞ୍ଜକୁ ରୋକିବା ପାଇଁ କେମିତି ଗଭର୍ଣ୍ଣମେଣ୍ଟ ଆଉ ଇଣ୍ଟରନ୍ୟାସନାଲ ବଡିଜ କେମିତି ତାର କ'ଣ ରୋଲ କେତେ ଦୂର ହବ ଆଉ ଭଲ କେମିତି ହେଇପାରିବ, ତା ଉପରେ ମାନେ କରିଥିଲେ। ଏଇଟା ହେଲା ଆମର ଗ୍ଲୋବାଲ ମୁଭମେଣ୍ଟସ୍। ଏଇ ବିଷୟରେ ଆଉ ଗୋଟେ NGO କଥା ଟିକେ ଆଉ ଟିକେ କ୍ଲାରିଫାଏ କରିବା ଯେ NGO ମାନଙ୍କର ପ୍ରକୃତରେ ଆମେ ଯଦି ଦେଖିବା NGO କ'ଣ ଆଉ NGOର ଭୂମିକା କ'ଣ ଏନଭାୟରମେଣ୍ଟାଲ ପ୍ରୋଟେକ୍ସନ କରିବା ପାଇଁ। ଆମର ଥାର୍ଡ ୱାର୍ଲଡ କଣ୍ଟ୍ରିଜରେ ଆମେ ଯେତେବେଳେ କଲୋନାଇଜେସନ ହେଇଥିଲା, ଆଣ୍ଟି କଲୋନିଆଲ ମୁଭମେଣ୍ଟ ହେଲା ବା ଆଣ୍ଟି ଫ୍ୟୁଡାଲ ଷ୍ଟ୍ରଗଲ, ଜମିଦାର ଯୋଉ ପ୍ରଥାକୁ ବିରୋଧ କରିବାକୁ ହଉ ବା ଡେମୋକ୍ରାଟିକ ମୁଭମେଣ୍ଟ ହେଲା, ଚାରିଆଡ଼େ ଗଣତନ୍ତ୍ରର ପ୍ରଚାର ପ୍ରସାର ଘଟିବା ପାଇଁ, ଗଣତାନ୍ତ୍ରିକ ଦେଶ କରିବା ପାଇଁ କ'ଣ ହେଲା ନା ବିଭିନ୍ନ ମୁଭମେଣ୍ଟ ହେଇଛି। ସେଇ ସମୟରେ NGO ମାନଙ୍କର ରୋଲ କ'ଣ ନେଇଛି ଆମେ ଜାଣିଛୁ। ରେଡ୍ କ୍ରସ୍, ବଡ଼ ବଡ଼ ଇଣ୍ଟରନ୍ୟାସନାଲ ଯୋଉ committee, Red Cross, CARE, World Vision, Oxfam, ଏମାନେ ବଡ଼ ବଡ଼ NGO। ଏମାନେ କ'ଣ କଲେ ସେଇ ସମୟରେ ୟୁନାଇଟେଡ୍ ଷ୍ଟେଟ୍ ଆଉ ପର୍ଟିକୁଲାରଲି ୟୁରୋପର ୱେଷ୍ଟର୍ଣ୍ଣ ସାଇଡ୍ରେ ଏମାନଙ୍କର ଭୂମିକା ବହୁତ ରହିଲା। ତ ଥାର୍ଡ ୱାର୍ଲଡ କଣ୍ଟ୍ରି ଯେହେତୁ ପୋଭର୍ଟି ଭିତରେ ଥିଲା, ଏମାନେ ସେଠି ଥାର୍ଡ ୱାର୍ଲଡରେ ଯାଇକିରି କାମ କଲେ। ତ ଆମର ଯୋଉ ଷ୍ଟକହୋମ କନଫରେନ୍ସ ହେଇଥିଲା 1972ରେ, ଆ ପରେ NGO ମାନଙ୍କର ରୋଲ ବଢିଗଲା। ଯେତେବେଳେ ଷ୍ଟକହୋମ କନଫରେନ୍ସ ନ ହେଇଥିଲା, ଏଇଟା 1972 ମସିହା ପର୍ଯ୍ୟନ୍ତ ଏନଭାୟରମେଣ୍ଟକୁ କେହି ଏତେ ଗୁରୁତ୍ୱ ଦଉନଥିଲେ। ତ ଯେତେବେଳେ ଷ୍ଟକହୋମ କନଫରେନ୍ସ ହେଲା 72ରେ, ତ ସାରା ବିଶ୍ୱରେ ଗୋଟେ ନୂଆ ଭାବନା ସୃଷ୍ଟି ହେଲା ଯେ ଆମର ଏନଭାୟରମେଣ୍ଟଟା ଏଇଭଳି ଭାବେ ଡିକ୍ରିଜ ହେଇଗଲାଣି, ଡିଗ୍ରେଡେସନ ହେଇଯାଉଛି। ଏନଭାୟରମେଣ୍ଟାଲ ଯଦି ଏଇଭଳି ଡିଗ୍ରେଡେସନ ହବ, ଆମେ ତାକୁ ପ୍ରୋଟେକ୍ସନ କରିବା ଉଚିତ। ତ ସେଇଠୁ ସାଧାରଣ ସେଟା ଆମର ଇଣ୍ଟରନ୍ୟାସନାଲ ଟ୍ରିଟି ଟାଇପର ହେଲା, କନଫରେନ୍ସ ଟାଇପର ହେଇକିରି ୱାର୍ଲଡରେ ସବୁ ପ୍ରମୁଖ ଦେଶ ତା ଦେହରେ ସାମିଲ ହେଇଥିଲେ, ସିଗ୍ନେଟୋରୀ ବା ମେମ୍ବର୍ସ ରହିଲେ। ତାପରେ ଖାଲି ଯେମିତି ଆମେ କହିବା ଗଭର୍ଣ୍ଣମେଣ୍ଟ ତ ସବୁ କରୁଛି, NGO କ'ଣ କରିବ? ଆମର ଧରାଯାଉ ଏଜୁକେସନ କି ଓମେନ୍ ଏମ୍ପାୱାରମେଣ୍ଟ, ଏସବୁ ବାବଦରେ NGOଙ୍କର କାମ କ'ଣ? ଗଭର୍ଣ୍ଣମେଣ୍ଟ ତ ସବୁ କରୁଛି। ରିଲିଫ ଧରାଯାଉ ବାତ୍ୟା ବନ୍ୟା ହେଲା, ଗଭର୍ଣ୍ଣମେଣ୍ଟ ତାର ରିଲିଫ ଦଉଛି, ତାହେଲେ NGO କାହିଁ ଦଉଛନ୍ତି? ପ୍ରକୃତରେ ଗଭର୍ଣ୍ଣମେଣ୍ଟର ଏତେ ନାହିଁ, ମାନେ ମ୍ୟାନ ପାୱାର ବା ଏତେ ଇଏ ନାହିଁ ସେ ଦେଇପାରିବ। ତ ସେଥିପାଇଁ ଗଭର୍ଣ୍ଣମେଣ୍ଟ ସହିତ ଆମକୁ NGOର ବି ଆବଶ୍ୟକତା ଅଛି। ଭଲ୍ୟୁଣ୍ଟାରୀ ଅର୍ଗାନାଇଜେସନ୍ସ, ତାଙ୍କର ମଧ୍ୟ ବିରାଟ ଭୂମିକା ଅଛି। ଆମର ଏଡ୍ସ କଣ୍ଟ୍ରୋଲ ହଉ କି ବିଭିନ୍ନ ମହାମାରୀ ରୋଗ ହଉ, ଆକୁ ରୋକିବାର NGO ମାନଙ୍କର ପ୍ରମୁଖ ଭୂମିକା ଅଛି, ଯୋଉଟାକି ଗଭର୍ଣ୍ଣମେଣ୍ଟ ମଧ୍ୟ ତାକୁ ଆଡମିଟ୍ କରିଛନ୍ତି ଯେ NGO ବହୁତ। ଆମର ଯଦି ଏବେ ଓଡ଼ିଶାରେ ବା ଭାରତରେ ରକ୍ତ ଅଭାବ ପାଇଁ ଆଗରୁ ସବୁ ଲୋକ ମରିଯାଉଥିଲେ ରକ୍ତ ପାଇଁ, କିନ୍ତୁ NGO ମାନଙ୍କର ଏତେ ଭୂମିକା ରହିଲା ଯେ ରକ୍ତ ସମସ୍ତଙ୍କୁ ସଫିସିଏଣ୍ଟ କେମିତି ମିଳିବ, ରକ୍ତଦାନ କାର୍ଯ୍ୟକ୍ରମ ସେମାନେ କରିଛନ୍ତି। ତ ବିଭିନ୍ନ NGO ଅଛନ୍ତି, କିନ୍ତୁ ଏନଭାୟରମେଣ୍ଟାଲ ପ୍ରୋଟେକ୍ସନ ପାଇଁ ବେଶୀ କେହି ଏତେ ଗୁରୁତ୍ୱ ଦେଇନଥିଲେ। କିନ୍ତୁ ଷ୍ଟକହୋମ କନଫରେନ୍ସ 1972 ହେଲା ପରେ NGO ମାନଙ୍କର ରୋଲ ବଢିଲା।
ଏନଜିଓ ମାନେ ସବୁ ଡାଇଭର୍ଟେଡ ହେଲେ। ଆଗରୁ ଯୋଉମାନେ ସୋସିଆଲ କଜ ପାଇଁ ଲଢୁଥିଲେ, ଯୋଉ ଏନଜିଓ ଲଢୁଥିଲେ କି ଓମେନ ଏମ୍ପାୱାରମେଣ୍ଟ କି ଚାଇଲ୍ଡ କି ଏଜୁକେସନ ଆ ପାଇଁ ସବୁ ଲାଗୁଥିଲେ, ଏବେ ବି ଲାଗୁଛନ୍ତି, କିନ୍ତୁ ଏନଭାରମେଣ୍ଟ ପ୍ରୋଟେକ୍ସନ ପାଇଁ କେହି ଲାଗୁନଥିଲେ। ତ ଏନଭାରମେଣ୍ଟାଲ ପ୍ରୋଟେକ୍ସନ ପାଇଁ ସେଇଠୁ ସୃଷ୍ଟି ହେଲା 1970 ଗୋଟେ ପ୍ଲାଟଫର୍ମ ଆସିଲା ଯେ ସମସ୍ତେ ଜାଣିଲେ ନା ଏନଭାରମେଣ୍ଟର ଆମର ଏଇଭଳି କଣ୍ଡିସନ, ଆମକୁ ପ୍ରୋଟେକ୍ସନ କରିବାକୁ ପଡିବ। ତ ଗଭର୍ଣ୍ଣମେଣ୍ଟ ତା ଲେବୁଲରେ ତାର କାମ କରିବ। ତ ନନ୍ ଗଭର୍ଣ୍ଣମେଣ୍ଟାଲ ଅର୍ଗାନାଇଜେସନର ମଧ୍ୟ ରୋଲ ଅଛି। ତ ନନ୍ ଗଭର୍ଣ୍ଣମେଣ୍ଟାଲ ଅର୍ଗାନାଇଜେସନ ବିଭିନ୍ନ କିଛି ନହେଲେ ତ ଆୱାରନେସ୍ କରିବ। ବର୍ତ୍ତମାନ ଧରାଯାଉ ସାଇବର ସିକ୍ୟୁରିଟି, ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ, ଆ ଉପରେ ବର୍ତ୍ତମାନ ସମସ୍ତେ ଜାଣିବା କଥା ସାଇବର ସିକ୍ୟୁରିଟି କଣ, ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ କଣ। କିନ୍ତୁ ଗଭର୍ଣ୍ଣମେଣ୍ଟ ତ ଏତେ ଆୱାରନେସ୍ କରୁଛି, ଗଭର୍ଣ୍ଣମେଣ୍ଟ କରୁନି ତା ନୁହେଁ, କିନ୍ତୁ ସବୁ ଲୋକଙ୍କ ପାଖରେ ସେଇଟା ପହଞ୍ଚି ପାରୁନି। ତ କେମିତି ପହଞ୍ଚିବ, ଲୋକ ଜାଣିବେ କେମିତି, ଠକାମିର ଶିକାର ନହେବେ କେମିତି? ତ ତା ପାଇଁ ଏନଜିଓ ର ବଡ ଭୂମିକା ଅଛି। ବିଭିନ୍ନ ଏନଜିଓ ସେମାନେ ଗାଁ ଗାଁ ଯାଇକିରି ବିଭିନ୍ନ ଜାଗାରେ ଯାଇକି ସେମାନେ ତାଙ୍କର କାମ କରୁଛନ୍ତି। ଏଇଥିରେ ଅଛି ପିପୁଲସ ଇନିସିଏଟିଭ ଗୋଟେ, ଆଉ ଗୋଟେ କନସେପ୍ଟ ଅଛି ଯେ ଏନଜିଓ ର ଇନିସିଏଟିଭ ରହିଲା, କିନ୍ତୁ ପିପୁଲ ମାନଙ୍କର ବା ଲୋକମାନଙ୍କର ଇନିସିଏଟିଭ ଦରକାର। ମୁଁ ଯୋଉଟା କହୁଥିଲି ଇଣ୍ଡିଭିଜୁଆଲ ଲେବୁଲ, ଯୋଉଟା ଆମେ ବେଶୀ ଗୁରୁତ୍ୱପୂର୍ଣ୍ଣ ହଉଛି ପିପୁଲ ଇନିସିଏଟିଭ କାହିଁକି ନବ। ଧରାଯାଉ ଜଣେ କୌଣସି କାରଣବଶତଃ ଏନଭାରମେଣ୍ଟାଲ, ଆମେ ଦେଖିବା ପର୍ଟିକୁଲାର ଯୋଉମାନେ ଏନଭାରମେଣ୍ଟାଲ ପାଇଁ ରୋଗରେ ପଡିଛନ୍ତି, ତ ସେମାନେ ନିଶ୍ଚିତ ଲଢିବେ। ଏନଭାରମେଣ୍ଟାଲ ରିସ୍କ ବେଶୀ ହଉଛନ୍ତି ଓମେନ୍। କ୍ଲାଇମେଟ ଚେଞ୍ଜର ବେଶୀ ଫାଷ୍ଟ ଯଦି କିଏ ଇଫେକ୍ଟ ପଡେ, ମେନ୍ ଅପେକ୍ଷା ଓମେନ୍ ଉପରେ ବେଶୀ ପଡିବ। ଆମେ ଜାଣିଛୁ ଯେ କ୍ଲାଇମେଟ ଚେଞ୍ଜ ହେଲା ମାନେ ଓମେନ୍ ଯେହେତୁ ବହୁତ ହାର୍ଡସିପ ନେଇକି ତାର ବିଭିନ୍ନ ରୋଲ ରହିଛି ଫ୍ୟାମିଲି ପାଇଁ, ପିଲାଙ୍କ ପାଇଁ, ତ ତା ଉପରେ ତା ବଡିଟା ସେଇ ଟାଇପର, ତେଣୁକରି ତା ଉପରେ କ୍ଲାଇମେଟ ଚେଞ୍ଜ ହେଲା ମାନେ ଓମେନ୍ ଉପରେ ବେଶୀ ପ୍ରଭାବ ପଡୁଛି। ବାଂଲାଦେଶରେ ବା ଆମର ଯୋଉ କୋଷ୍ଟାଲ ଏରିଆରେ ଆମେ ୟାର ଇଫେକ୍ଟ ଦେଖିଛୁ ଯେ ଓମେନ୍ ମାନଙ୍କ ଉପରେ କ୍ଲାଇମେଟ ଚେଞ୍ଜ ପଡୁଛି। ତ ସେମାନେ ଲଢିବେ। ସିଏ ତାକୁ ନ ଲଢିବେ, ତା ପାଇଁ ଇନିସିଏଟିଭ ନ ନେବେ, ଆମେ କହିବା ନା ଗଭର୍ଣ୍ଣମେଣ୍ଟ ନବ, ଗଭର୍ଣ୍ଣମେଣ୍ଟ ତାର ଇନିସିଏଟିଭ ନଉଛି। ଗଭର୍ଣ୍ଣମେଣ୍ଟ କେମିତି ନଉଛି ନା ତାର ଏଗ୍ରିମେଣ୍ଟ କରୁଛି, ଏଗ୍ରିମେଣ୍ଟ ହେଇଛି, ଲ ତିଆରି, ଗଭର୍ଣ୍ଣମେଣ୍ଟ ତାର ଆକ୍ଟ ତିଆରି କରିଦେଲା ବା ଲ ତିଆରି କରିଦେଇଛି। ବିଭିନ୍ନ ଲ ଏନଭାରମେଣ୍ଟାଲ ପ୍ରୋଟେକ୍ସନ ପାଇଁ ବହୁତ ଲ ହେଇଛି। କିନ୍ତୁ ପିପୁଲସ ଇନିସିଏଟିଭ ଯଦି ଆମେ ନ କରିବା, ତିନିଟା ଜିନିଷ ଏଠି ଗୁରୁତ୍ୱପୂର୍ଣ୍ଣ। ଗଭର୍ଣ୍ଣମେଣ୍ଟ ଇନିସିଏଟିଭ ନା ଗଭର୍ଣ୍ଣମେଣ୍ଟର ହଉଛି ଇନିସିଏଟିଭ ନୁହଁ, ଗଭର୍ଣ୍ଣମେଣ୍ଟର ହଉଛି ଆକ୍ଟ ବା ଲ, ଏନଜିଓ ର ଇନିସିଏଟିଭ ବା ଆୱାରନେସ୍ ପ୍ରୋଗ୍ରାମ, ଆଉ ଥାର୍ଡରେ ହଉଛି ପିପୁଲସ ଇନିସିଏଟିଭ। ଏ ତିନିଟା ଜିନିଷ ନିହାତି ମାନେ ଜଡିତ ରହୁଛି, ତିନିଟା ଇଣ୍ଟରଲିଙ୍କ ରହୁଛନ୍ତି। ଯଦି ଗଭର୍ଣ୍ଣମେଣ୍ଟ ତାର ଖାଲି ଆକ୍ଟ କରିଦେଇକି ଛାଡ଼ିଦବ, ଏନଜିଓ ମାନେ ତାକୁ ଫାସିଲିଟେଟ କରି, ଏନଜିଓ ର କାମ ହଉଛି ଗୋଟେ ମିଡିଏଟର, ସିଏ ଗୋଟେ ମିଡିଲ ପୋଜିସନରେ ରହିଛି। ସେ ଲୋକମାନଙ୍କ ପାଖରେ ଯାଇକି ଆୱାରନେସ୍ ପହଞ୍ଚେଇବ ଯେ ନା ଏଇ ଜିନିଷ ଅଛି, ଏଇ ଜିନିଷ। ଧର ଆମେ ଯେମିତି କହିବା ଆରଟିଆଇ ଗୋଟେ ଆମେ ସମସ୍ତେ ଜାଣିଛନ୍ତି, ଆରଟିଆଇ ଗୋଟେ ଆକ୍ଟ ହେଇଥିଲା 2005ରେ। ଆରଟିଆଇ ଦ୍ଵାରା ସମସ୍ତେ ଇନଫରମେସନ ପାଇପାରିବେ ବା ଆମର କମିଶନ ଅଛି, ଇଏ ଅଛି। କିନ୍ତୁ ଆରଟିଆଇ ଆକ୍ଟିଭିଷ୍ଟ ମାଳ ମାଳ ବାହାରୁଛନ୍ତି। ତାର କାରଣ ହଉଛି ବହୁତ ଲୋକ ଆରଟିଆଇ ଜାଣିନାହାନ୍ତି। ତ ଆରଟିଆଇ ଆକ୍ଟିଭିଷ୍ଟ ସେ କଣ କଲେ ନା ଫାସିଲିଟେଟ କଲେ, ଲୋକମାନଙ୍କୁ ଜଣେଇଲେ ଯେ ଏଇ ମାଧ୍ୟମରେ ତମେ ତମର ଇନଫରମେସନ ପାଇପାରିବ, ଜାଣିପାରିବ। ତ ସେମିତି ଏନଜିଓ ର କାମ ହଉଛି ଗୋଟେ ମିଡିଲ ପୋଜିସନ, ଗଭର୍ଣ୍ଣମେଣ୍ଟ ଆଉ ପିପୁଲ ଆଙ୍କ ଭିତରେ ସିଏ ଯେମିତି ଆମର ଏନଜିଓକୁ ଅଦରୱାଇଜ ଆମେ ବି ସିଭିଲ ସୋସାଇଟି, ଆମର ଯେମିତି କହିବା ଷ୍ଟେଟ୍, ସିଟିଜେନ ଆଉ ସିଭିଲ ସୋସାଇଟି। ସିଭିଲ ସୋସାଇଟି ମଝିରେ ରହୁଛି, ତା ଉପରେ ରହିଲା ଷ୍ଟେଟ୍ ଆଉ ତଳେ ରହିଲା ସିଟିଜେନ। ତ ଆଙ୍କ ଭିତରେ କମ୍ୟୁନିକେଟ ବା କୋଅର୍ଡିନେଟ କରିବ କିଏ? Civil society. ତ ତାର ଗଭର୍ଣ୍ଣମେଣ୍ଟ ତାର ଆକ୍ଟ କରିଦେଇଛି, ଲ କରିଦେଇଛି, ଏନଭାଇରନମେଣ୍ଟାଲ ପ୍ରୋଟେକ୍ସନ ଆକ୍ଟ କରିଦେଇଛି। କିନ୍ତୁ ଲୋକଙ୍କ ପାଖରେ ସବୁ ଆକ୍ଟ ପହଞ୍ଚି ପାରୁନାହିଁ। ରୁରାଲ ଯୋଉଠି ଟ୍ରାଇବାଲ ଲୋକ ଯୋଉମାନେ ପାଠ ଜାଣିନାହାନ୍ତି, ସେମାନେ ଆକ୍ଟ ବିଷୟରେ କଣ ଜାଣିବେ? ସେ ତ ଟୋଟାଲି ପାଠ ହିଁ ପଢିନାହାନ୍ତି। ତାଙ୍କ ପାଖରେ ଅକ୍ଷର ଯୋଉମାନେ ଜାଣିନାହାନ୍ତି, ସେମାନେ ଏନଭାଇରନମେଣ୍ଟ ବିଷୟରେ କଣ ଜାଣିବେ? ସେମାନେ କିଛି ଜାଣିପାରିବେ ନାହିଁ। ତ ତାଙ୍କୁ କେମିତି ଶିକ୍ଷାର ପ୍ରଭାବରେ ବା ତାଙ୍କୁ ଆୱାରନେସ୍ ପ୍ରଭାବରେ ତାକୁ କେମିତି ଜଣେଇବ, ସେଇଟା ହଉଛି କାମ ହଉଛି ଏନଜିଓର। ଏନଜିଓ କଣ, ତାପରେ ସେମାନେ ନିଜେ ଜାଣିବେ ଯେ ନାଇଁ ନାଇଁ, ଏନଭାଇରନମେଣ୍ଟକୁ ପ୍ରୋଟେକ୍ସନ କରିବା ଦରକାର, ଏନଭାଇରନମେଣ୍ଟ କେମିତି କଣ ହବ, ତାପରେ ସେମାନେ ଇନିସିଏଟିଭ ନେବେ। ଯଦି ଏମିତି ବି କିଛି ହେଇଛି ଯେ ଗଭର୍ଣ୍ଣମେଣ୍ଟ କିଛି ଆକ୍ଟ କରିନି, ସବୁ ଏନଭାଇରନମେଣ୍ଟ ଆକ୍ଟ ଗଭର୍ଣ୍ଣମେଣ୍ଟ ସବୁ, ଯେହେତୁ ଆମର ସମୟ ବଦଳୁଛି, ଟେକ୍ନୋଲୋଜି ବଦଳୁଛି, ଡିଜିଟାଲ ୱାର୍ଲଡ ହେଲାଣି, ତ ତା ସହିତ ଆକ୍ଟ ବି ବଦଳିବା ଦରକାର। ସେଇ ଯୋଉ ନିୟମ ଥିଲା, ସେଇ ନିୟମ ଯେ ବର୍ତ୍ତମାନ ଚାଲିବ 21st ସେଞ୍ଚୁରୀରେ, ତାହା ବି ନୁହେଁ। ତ ଆମେ ଆମେଣ୍ଡମେଣ୍ଟର ଆବଶ୍ୟକତା ଅଛି। ତ ଆମେଣ୍ଡମେଣ୍ଟ ଗଭର୍ଣ୍ଣମେଣ୍ଟ ସାଇଁ କରିବନି, ଲୋକଙ୍କର ଆବଶ୍ୟକତା ଦେଖିବ। ଲୋକ ଚାହୁଁଛନ୍ତି କି ଏନଭାଇରନମେଣ୍ଟାଲ ପ୍ରୋଟେକ୍ସନ ଆକ୍ଟ ଆଉ କିଛି ନୂଆ ନୂଆ ଆସୁ ବୋଲି। ଲୋକ ଯଦି ନ ଚାହିଁବେ, ଗଭର୍ଣ୍ଣମେଣ୍ଟ କିଛି କରିବନି। ଗଭର୍ଣ୍ଣମେଣ୍ଟ ଦେଖୁଛି ଲୋକଙ୍କର ଆବଶ୍ୟକତା ଯଦି ହେଲା, ତ ଲୋକ ଇନିସିଏଟିଭ କରିବେ। ଯେମିତି ଆମର ସୁଇଜରଲ୍ୟାଣ୍ଡର ଅଛି ଯୋଉ ଡାଇରେକ୍ଟ ଡେମୋକ୍ରାସିରେ ଇନିସିଏଟିଭ, ରେଫରେଣ୍ଡମ ଆଉ ଇନିସିଏଟିଭ। ଲୋକ ଇନିସିଏଟ କରିବା ଦରକାର। ଲୋକ ଖାଲି ଗଭର୍ଣ୍ଣମେଣ୍ଟ ଉପରେ ଛାଡ଼ିଦେଲେ ହବନି। ଲୋକମାନେ ଇନିସିଏଟିଭ କରିବେ ଯେ ନାଇଁ, ଆମର ଏନଭାଇରନମେଣ୍ଟ ଧରାଯାଉ ଯୋଉଠି ଟ୍ରାଇବାଲ ଏରିଆ, ଜଙ୍ଗଲ ସେଠି ନଷ୍ଟ ହେଇଯାଉଛି। ବିଭିନ୍ନ ଆମର ଆମେ ଜାଣିଛୁ ନିୟମଗିରି କଥା, ଆମେ ଜାଣିଛୁ ନିୟମଗିରିରେ କଣ ହେଇଛି। ଆଉ ଆମର ଗନ୍ଧମାର୍ଦ୍ଦନ ଯୋଉ ଅଛି ନିୟମଗିରି, ସେଠି ବାଲକୋ ହଉ ବା ବେଦାନ୍ତ ହଉ, ଯୋଉ ଭଳିଆ ଆମର ଯୋଉ ଡେଭଲପମେଣ୍ଟ ଡିସପ୍ଲେସମେଣ୍ଟ କଥା ଆମେ ଜାଣିଛୁ, ସେଠି କେମିତି ବାଲକୋକୁ ହଟେଇ ଦେଇଥିଲେ, ତାପରେ ବେଦାନ୍ତ ଆସିଲା। ଯଦି ସେ ଯୋଉ ଟ୍ରାଇବାଲ ଲୋକ ଯଦି ସେତିକି ଆୱାର ନ ହେଇଥାନ୍ତେ, ତାହେଲେ ତ ଆଜି ବେଦାନ୍ତ ସେଠି ବା ବାଲକୋ ବି ସେଠି ହେଇସାରିଥାନ୍ତା। ତ ଗନ୍ଧମାର୍ଦ୍ଦନ ଯୋଉ ପାହାଡ ଟୋଟାଲ ଡେଷ୍ଟ୍ରୟ, ତାର କିଛି ଆଉ ଚିହ୍ନ ବର୍ଣ୍ଣ ବି ଆଜି ଆମେ ଦେଖିବାକୁ ପାଇନଥାନ୍ତୁ। ତ ସେମାନେ ଯଦି ସରକାର ତ ଚାହୁଁଛି, ସରକାର ବର୍ତ୍ତମାନ ଯେହେତୁ ଆମେ ତାକୁ କହୁଛୁ ଟେକ୍ନୋକ୍ରାସି ବା ତାକୁ କର୍ପୋରେଟ ଡେମୋକ୍ରାସି ମଧ୍ୟ କିଛି ସ୍କଲାର କହୁଛନ୍ତି। କର୍ପୋରେଟ ଡେମୋକ୍ରାସି ଇଏ ଗୋଟେ ନୂଆ ଟର୍ମ। କର୍ପୋରେଟ ଡେମୋକ୍ରାସି କହିଲେ ଡେମୋକ୍ରାସି ର ଯୋଉ ମୂଳ ଇଏ ଅଛି ଯେ ପିପୁଲସ ପାୱାର ବା ପିପୁଲସ ଭଏସ, ଏଗୁଡା କିଛି ନାହିଁ, ଏଇଟା କର୍ପୋରେଟ ଦ୍ଵାରା ପରିଚାଳିତ ହଉଛି। ତ ଯଦି ସିଏ ହେଇଥାନ୍ତା, ତାହେଲେ ସବୁ ପାହାଡ ଯୋଉଠି ଆମେ କମ୍ପାନୀ ଯୋଉଠି ଚାହିଁବ, କମ୍ପାନୀ ତାର ପଲିଟିସିଆନକୁ ଧରିଲା, ପଲିଟିସିଆନ ତାକୁ ବିଲ୍ ପାସ୍ କରିଦେଲେ, ତାର ହେଇଗଲା। ତ ସେ ତାର ଜବରଦସ୍ତ ଯାଇକି ସେଠି ଯୋଉମାନେ ଟ୍ରାଇବାଲ ରହିଲେ ତାଙ୍କୁ ବାହାର କରିଦେ। ବିଭିନ୍ନ ଫିଲ୍ମ ମାଧ୍ୟମରେ ମଧ୍ୟ ଆମେ ଦେଖିଛୁ କେମିତି ଟ୍ରାଇବାଲ ଲୋକଙ୍କୁ, ବିଶେଷ କରି ଟ୍ରାଇବାଲ ଲୋକଙ୍କୁ ସେମାନେ ଚାହାନ୍ତି ସେମାନେ ବାହାରିଗଲେ ତାଙ୍କର ସେ ଇଣ୍ଡଷ୍ଟ୍ରିଆଲାଇଜେସନ କରିଦେବେ। ତ ନିୟମଗିରି କେସ୍ ଗୋଟେ ଏମିତି ଗୋଟେ କେସ୍ ଯୋଉଟା ଆମେ ଜାଣିଛୁ ଯେ ସେଠି ବକ୍ସାଇଟ ପାଇଁ ବାଲକୋ ବହୁତ ଥର ଟ୍ରାଏ କରିଛି, ଥରେ ନୁହଁ ବୋଧେ 10ରୁ ଉର୍ଦ୍ଧ୍ୱ ଥର ଟ୍ରାଏ କରିଛି, କିନ୍ତୁ ସେମାନେ ଛାଡି ନାହାନ୍ତି। ସେ ଯୋଉ ଡଙ୍ଗରିଆ କନ୍ଧଙ୍କର ଏତେ ଆନ୍ଦୋଳନ ସେମାନେ କରିଛନ୍ତି, ସେଥିରେ ହାର ମାନିଛି କମ୍ପାନୀ, ସରକାର ବି ହାର ମାନିଛି। କିନ୍ତୁ ସେଟା କିଛି ବର୍ଷ ଗ୍ୟାପ୍ ପରେ, କାହିଁକିନା ସେଠି ଏତେ ବକ୍ସାଇଟ ଅଛି, ତ ସବୁ କମ୍ପାନୀ ଅଟୋମେଟିକ ସିଆଡକୁ ତାଙ୍କର ଇଣ୍ଟରେଷ୍ଟ ଯେ ଆମେ ସେଠି ବକ୍ସାଇଟ ଉତ୍ତୋଳନ କରିବୁ। ତାପରେ ଏଇ ରିସେଣ୍ଟ ବେଦାନ୍ତ, ଏଇ 2 ବର୍ଷ 3 ବର୍ଷ ଭିତର କଥା, ବେଦାନ୍ତ ସେଠି ଚାହିଁଲା ଯେ ନାଇଁ, ଆମକୁ ବି ନିୟମଗିରି ଇଏଟା ଦିଅ। ତ ସେଠି ଯୋଉ ଟ୍ରାଇବାଲ ରହୁଛନ୍ତି ଗନ୍ଧମାର୍ଦ୍ଦନରେ, ମୁଖ୍ୟ ଜିନିଷ ହଉଛି ଆମର ଯୋଉ ଔଷଧୀୟ ଯୋଉ ଗଛ ଅଛି, ହର୍ବାଲ ଟ୍ରି ଯୋଉ ଅଛି, ତ ତାକୁ ସମ୍ପୂର୍ଣ୍ଣ ଧ୍ୱଂସ କରିଦେବେ। ତ ଟ୍ରାଇବାଲ ଲୋକକୁ ନୂଆ ଘର ଦେଇଦେବେ ବା, କିନ୍ତୁ ତାଙ୍କ ସିଏ ଯୋଉ ଜଙ୍ଗଲରେ ଯୋଉ ଖୁସି ଅନୁଭବ କରୁଛନ୍ତି, ତାକୁ ତ ସେଇଟା ଫେରେଇ ପାରିବେନି। ତ ସେମାନେ ଡଙ୍ଗରିଆ କନ୍ଧ ତାକୁ ମାନେ ପୁରା ସିରିୟସ ବିରୋଧ କରିଛନ୍ତି, ଯାହାଫଳରେ ବେଦାନ୍ତ ମଧ୍ୟ କିଛି ମାତ୍ରାରେ ଛାଡି ଯାଇଛି।
ଆଉ ଗଭର୍ଣ୍ଣମେଣ୍ଟ ମଧ୍ୟ, ତତ୍କାଳୀନ ଗଭର୍ଣ୍ଣମେଣ୍ଟ ମଧ୍ୟ ଡାଉନ ହେଇଛି। ତ ଏଇ ସବୁ ହଉଛି ପିପୁଲସ ଇନିସିଏଟିଭ। ଆକୁ ଗଭର୍ଣ୍ଣମେଣ୍ଟ ତ ଚାହୁଁଛି ତାକୁ ଦେଇଦବା ପାଇଁ, କିନ୍ତୁ ପିପୁଲ ଯଦି ଇନିସିଏଟିଭ ନ ନେଲା, ତାହେଲେ ତ ସବୁ କିଛି ତ କିଛି ଜାଗାରେ ଗଭର୍ଣ୍ଣମେଣ୍ଟ ରୁଲ କରିବ, NGO ଫାସିଲିଟେଟ କରିବ, ଆଉ ଲୋକମାନେ ଇନିସିଏଟିଭ ନେବେ। ଲୋକ ସଚେତନ ହବା ଦରକାର। ଲୋକ ଏନଭାରମେଣ୍ଟର ଗୋଟେ ଏଭଳି ଜିନିଷ ହଉଛି ଯେ ଏଇଟା ଏଭ୍ରି ଇଣ୍ଡିଭିଜୁଆଲ ଆଧାରରେ ଫସିବେ। ଏଇଟା କୌଣସି ପର୍ଟିକୁଲାର କମ୍ୟୁନିଟି ବା ପର୍ଟିକୁଲାର ଦେଶ ପାଇଁ ଏଇଟା ପ୍ରଯୁଜ୍ୟ ନୁହଁ। ତ ପ୍ରତ୍ୟେକ ଲୋକର ଭୂମିକା ଅଛି, ପ୍ରତ୍ୟେକ ଦେଶର ଭୂମିକା ଅଛି। ତ ସେଥିପାଇଁ ୟାକୁ କିଏ କେତେ ଆକ୍ସନରେ ଦେଖେଇବ। ଆମର ଆକ୍ଟକୁ ଯଦି ଦେଖିବା, ବହୁତ ଆକ୍ଟ ଖାଲି ଅଯଥା ଆକ୍ଟ ଅଛି, କିନ୍ତୁ ଏନଭାରମେଣ୍ଟକୁ କେହି ଇଏ କରୁନାହାନ୍ତି। ତ ସେତେବେଳେ ଅନେକ ଆମର ଇଣ୍ଡିଆନ ହେରିଟେଜ ବା ଇଣ୍ଡିଆନ କଲଚରରେ ଆମେ ଜାଣିଛୁ ଆମର କୋଉ ଟାଇପ ର ଇଏ ଅଛି। ଆମେ ଏବେ ଯଦି ଦେଖିବା, ଯଦି ଏନଭାରମେଣ୍ଟାଲ ଯୋଉ ଭଳି ଗ୍ଲାସିୟର ତରଳୁଛି, ଗ୍ଲାସିୟର ର ଯୋଉ ଭଳି ତରଳୁଛି, ହିଟ୍ ୱେଭ ଯୋଉ ଭଳି ବଢୁଛି, ଆମେ ୟାକୁ ନିଜେ ଡେ ଟୁ ଡେ ଲାଇଫରେ ଆମେ ତାକୁ ଜାଣିପାରୁଛୁ ଯେ ଆମର କଣ ପ୍ରୋବ୍ଲେମ ହଉଛି ଏନଭାରମେଣ୍ଟର, କେତେ ଯେ ଏନଭାରମେଣ୍ଟ ଡିଗ୍ରେଡେସନ ହେଇଗଲାଣି। ଏନଭାରମେଣ୍ଟ ଡିଗ୍ରେଡେସନ ହେବାରୁ ମାଇଗ୍ରେସନ ବଢୁଛି। ଗୋଟେ କାରଣ ହଉଛି ପୁସ୍ ଫ୍ୟାକ୍ଟର ତାକୁ କୁହାଯାଉଛି କ୍ଲାଇମେଟ ଚେଞ୍ଜ। କ୍ଲାଇମେଟ ଚେଞ୍ଜ ହବା ଆମର ଯୋଉଠି ଧରା କୋଷ୍ଟାଲ ଏରିଆ, ବାତ୍ୟା ଡେଲି ପ୍ରତି ବର୍ଷ ବାତ୍ୟାର ଭୟ ଅଛି, ବନ୍ୟାର ଭୟ ଅଛି। ତ ସେଠି ଯଦି ପ୍ରତିବର୍ଷ ବଡ ବଡ ବାତ୍ୟା ହେଲା, ତ ଲୋକ ଅଟୋମେଟିକ ସେ ଜାଗାକୁ ଛାଡିବେ ଏବଂ ଅଲଗା ଜାଗାକୁ ଯାଇକିରି ସେଟଲ ହେବେ। ତ ଆକୁ କେମିତି ଆମେ ତାକୁ ସେଟଲ ହେଲେ ସେଠି ବି ପୁଣି ନହବ, କୋଉ ଗ୍ୟାରେଣ୍ଟି ଅଛି? ଆମେ ବାତ୍ୟାକୁ ଡରିକିରି ଅଲଗା ଜାଗାକୁ ଯିବା, ସେଠି ହୁଏତ ଭୂମିକମ୍ପ ହେଇପାରେ। ବର୍ତ୍ତମାନ କୁଲୁରେ ଆଉ ବା ଉତ୍ତରାଖଣ୍ଡରେ ଯୋଉଭଳି ମାନେ ବାଦଲ ଫଟା ବର୍ଷା ଯୋଉ ହିମାଳୟରେ ହଉଛି, କେବେ ଆଗରୁ ହଉନଥିଲା। ଆଗରୁ ବର୍ଷା ଇଏ ରୂପ ନେଇନଥିଲା। ଆଗରୁ ବର୍ଷା ହୁଏ, କିନ୍ତୁ ଏତେ ଜୋରରେ ବର୍ଷା ହଉଛି, ଲୋକ ହିମାଚଳରେ ପାଖାପାଖି 2 ମାସରୁ 2.5 ମାସ କଣ୍ଟିନ୍ୟୁଅସ ବର୍ଷା ହେଇଛି ଏ ବର୍ଷ। ଗୋଟେ ସିଙ୍ଗଲ ଡେ ନାହିଁ ଯୋଉଦିନ ସେ ଖରା ପଡିଛି ସେଠି। ତ ସେଠି ଯୋଉ ଲୋକମାନେ ଅସ୍ତବ୍ୟସ୍ତ ଯେ ଆଗରୁ କେବେ ଏମିତି ହେଇନଥିଲା। ଆର କାରଣ ହଉଛି କ୍ଲାଇମେଟ ଚେଞ୍ଜ। ଯୋଉ ହିମାଳୟରେ ଫରେଷ୍ଟ ପାଇଁ ବା ଭଲ କ୍ଲାଇମେଟ ପାଇଁ ଜଣାଶୁଣା ଥିଲା, ଆମେ ଜାଣିଛୁ ଲୋକମାନେ ଯାଆନ୍ତି ଆମର ପର୍ଟିକୁଲାରଲି ଏପ୍ରିଲ ମେ ରେ ଯାଆନ୍ତି ସିମଲା ବୁଲିବା ପାଇଁ, କାରଣ ସେଠି ଥଣ୍ଡା। ଏବେ କିନ୍ତୁ ଓଲଟା, ସିମଲାରେ ମେରେ, ମୁଁ ନିଜେ ଏଇ ମେରେ ଥିଲି, ମୁଁ ଜାଣିଛି ସେଠି 30। ମୁଁ ଆଶ୍ଚର୍ଯ୍ୟ ଯେ ସିମଲାରେ ଯଦି 30 ତାହେଲେ କେମିତି ହବ? ତ ଲୋକାଲ ଲୋକଙ୍କୁ ଯେତେବେଳେ ମୁଁ ପଚାରିଲି ଯେ ପ୍ରକୃତରେ ସିମଲାର କଣ୍ଡିସନ କଣ ଏମିତି ଆଗରୁ ଥିଲା? ନା ନା, ଆଗରୁ ଏମିତି ନଥିଲା, ଏଇ କିଛି ବର୍ଷ ହବ ହିଟ୍ ୱେଭ ଟା ବଢୁଛି, ମାନେ ଗ୍ରାଜୁଆଲି ମାନେ ବଢୁଛି। ତ ଆଗକୁ ଆହୁରି ବଢିବ। ତାର କୌଣସି ଆମେ କହିପାରିବାନି ଯେ ନାଇଁ ସେଟା କମିବ ବୋଲି, କାହିଁକିନା ଆମର ଇଣ୍ଡଷ୍ଟ୍ରିଆଲାଇଜେସନ, ଲୋକଙ୍କର ମାନେ ଚାହିଦାକୁ ପୂରଣ କରିବାକୁ ଯାଇ ଗଭର୍ଣମେଣ୍ଟ ମଧ୍ୟ ହାଉସିଂ ବିଭିନ୍ନ ପ୍ରକାର କାମ ହଉଛି। ତ ଜଙ୍ଗଲର ଆମର ପର୍ଟିକୁଲାରଲି ଆମେ ଯୋଉ ଧର ଭୁବନେଶ୍ୱର ଆମେ ଦେଖିବା, ଯଦି ଗୋଟେ ଉଦାହରଣ ନବା, ଭୁବନେଶ୍ୱରରେ ବର୍ତ୍ତମାନ 10 ବର୍ଷ ପୂର୍ବକୁ ଯଦି ଆମେ ପଳେଇବା, ଭୁବନେଶ୍ୱର କୋଉଠି ଥିଲା, 10 ବର୍ଷ ପରେ ଭୁବନେଶ୍ୱର କୋଉଠି ଅଛି, ତ ସେଇଠୁ ଆମେ ଜାଣିବା ଯେ ଆମେ କୋଉ ପରିମାଣରେ ଏନଭାରମେଣ୍ଟକୁ ନଷ୍ଟ କରୁଛୁ। ତ ଆମେ ହିଁ ଜାଣିଛୁ ଏନଭାରମେଣ୍ଟକୁ। ଟିକେ ଗୋଟେ ମିନିଟ।
ସେଥିରେ ଆଉ ଦିଟା ମୁଭମେଣ୍ଟ ତା ଦେହରେ ଆଡ କରିଦିଅ। ଆଣ୍ଟି ନ୍ୟୁକ୍ଲିୟର ମୁଭମେଣ୍ଟସ୍, ଯୋଉ ଗ୍ଲୋବାଲ ମୁଭମେଣ୍ଟସରେ anti nuclear movements. Anti nuclear movements ଗୋଟେ ଯୋଉଟା କି 1970s ପରେ ଅନୱାର୍ଡ ସେଇଟା ହେଇ ଚାଲିଛି, ଏଇଟା ଏବେ ବି ଚାଲିଛି। ଯେ ନ୍ୟୁକ୍ଲିୟର ମୁଭମେଣ୍ଟକୁ ଯୋଉ ଆମର ଯୋଉ ରିଆକ୍ଟର, ନ୍ୟୁକ୍ଲିୟର ପାୱାର ପ୍ଲାଣ୍ଟ ବା ନ୍ୟୁକ୍ଲିୟର ଯୋଉ ବମ୍, ଏଗୁଡାକ କେମିତି ଏକ୍ସପ୍ଲୋସିଭ ଯୋଉ ଅଛି, ତାକୁ କେମିତି ତାର ଯୋଉ ରେଡିଏସନ ପାଇଁ, ତାର ଭୟାବହ ପରିସ୍ଥିତି ପାଇଁ କେମିତି ଆମର ଏଇ ବର୍ଷ ବୋଧେ ନୋବେଲ ଇଏ ପାଇଛି ଆମର ନ୍ୟୁକ୍ଲିୟର ଇଏ ପାଇଁ ଜାପାନର ଗୋଟେ ଅନୁଷ୍ଠାନ, ମାନେ NGO, ଯେହେତୁ ହିରୋସୀମା ନାଗାସାକିରେ ସେ କାମ କରୁଥିଲା। 24 କି 24 ବୋଧେ, ହଁ, 24 କି 24ରେ ପାଇଛି। ଯେ ଆଣ୍ଟି ନ୍ୟୁକ୍ଲିୟର ମୁଭମେଣ୍ଟଟା ନାଇନ ତାର ଏଇଟା ହଉଛି ଗ୍ଲୋବାଲ, ସବୁଆଡେ ଏଇଟା ହଉଛି, ଖାଲି ମାନେ କୌଣସି ପର୍ଟିକୁଲାର ଦେଶ ନୁହଁ, ପ୍ରତ୍ୟେକ ଦେଶରେ ଆଣ୍ଟି ନ୍ୟୁକ୍ଲିୟର ମୁଭମେଣ୍ଟ ହଉଛି, ନ୍ୟୁକ୍ଲିୟରକୁ କେମିତି କମେଇବା। କିନ୍ତୁ ବେଳେ ବେଳେ ମୁଁ ସେ କଥା କହୁଥିଲି କାଲି, ନର୍ଥ ସାଉଥ ଭିତରେ ଯୋଉ ଗ୍ୟାପ ରହିଛି, ତାଙ୍କର ଯୋଉ ଡିଭାଇଡ ରହୁଛି, ସେଇ ପାଇଁ ନ୍ୟୁକ୍ଲିୟର କେହି କମଉନାହାନ୍ତି। ସମସ୍ତେ ଚାହୁଁଛନ୍ତି, ସମସ୍ତେ ନ୍ୟୁକ୍ଲିୟର କ୍ଷମତା ଶୀଳ ହବା ପାଇଁ ଚାହୁଁଛନ୍ତି। କିନ୍ତୁ ଯଦି ନ୍ୟୁକ୍ଲିୟରକୁ ନ କମା ହବ, ଭବିଷ୍ୟତରେ ଗୋଟେ ବିରାଟ ଏକ୍ସପ୍ଲୋଜନ ହେବାର ସମ୍ଭାବନା ଅଛି। ଆମେ ଥାର୍ଡ ୱାର୍ଲଡ ୱାର କଥା ବେଳେ ବେଳେ ସମ୍ଭାବନା ବି ମାନେ ହେଇଯାଉଛି ଯେ ଥାର୍ଡ ୱାର୍ଲଡ ହେଇପାରିବ କି କାଳେ ଯଦି, କାରଣ ସମସ୍ତେ ପ୍ରାୟ ଏବେ ବିଶ୍ୱରେ ମାକ୍ସିମମ୍ ବଡ଼ ବଡ଼ ଦେଶ ସେମାନେ ନ୍ୟୁକ୍ଲିୟର କ୍ଷମତାଶାଳୀ ହେଇଗଲେଣି। ଆଉ ଯୋଉ ଛୋଟ ଛୋଟ ଦେଶ ରହିଗଲେ, ସେମାନେ ବି କମରେ ନାହାନ୍ତି, ସେମାନେ ବି ଭିତରେ ତାଙ୍କର ଚଲେଇଛନ୍ତି, ଯୋଉଟା କି ବର୍ତ୍ତମାନ ଆମେରିକା ଆଉ ଇରାନରେ, ଇରାନ ଭିତରେ ଚାଲିଛି। ଆମେରିକା ଇରାନର ଯୋଉ ଇଲିଗାଲ ନ୍ୟୁକ୍ଲିୟର ଆକ୍ଟିଭିଟିଜକୁ ଟାର୍ଗେଟ କରି, ମାନେ ବନ୍ଦ କରିକି ତାର ସାଙ୍କସନ ଲଗେଇଛି। ତ ଇରାନର କହିବା କଥା ଯେ ଆମେରିକାର ବହୁତ ନ୍ୟୁକ୍ଲିୟର ଡେଭଲପମେଣ୍ଟ ହେଇଛି, ଆମେ ବି ସେତିକି କରିବୁ। ତ କିନ୍ତୁ ଆମେରିକା ସେଟାକୁ ଚାହୁଁନି। ତ ତାର ଭୟାବହ ପରିସ୍ଥିତିକୁ ଆଖି ଆଗରେ ରଖି ବହୁତ NGO ସେମାନେ ଆଣ୍ଟି ନ୍ୟୁକ୍ଲିୟର ମୁଭମେଣ୍ଟ କରୁଛନ୍ତି। ଆର ମୁଖ୍ୟ ଇଏ ହଉଛି କଣ ଯେ କଣ ନା it concerns about nuclear weapons testing. ମୁଖ୍ୟ ହଉଛି ଟେଷ୍ଟିଂ। ଜଣେ ଧର ଆମର ପୋଖରନରେ ଆମେ କଲୁ କଣ, ନ୍ୟୁକ୍ଲିୟର ଟେଷ୍ଟ କରିଛୁ। ମୋ ପାଖରେ ନ୍ୟୁକ୍ଲିୟର ଅଛି ବୋଲି ମୁଁ ଯଦି ତାକୁ ନ ଦେଖେଇବି, ଅନ୍ୟ ଦେଶ ଡରିବେନି। ତ ଆମର ଇଣ୍ଟରନ୍ୟାସନାଲ ରିଲେସନରେ କଣ ହଉଛି ନା ଟୁ ଶୋ your power. ଆମେ ପ୍ରତିବର୍ଷ ଆମର ଯୋଉ ରିପବ୍ଲିକ ଡେ ହଉ ବା ଇଏ ହଉ, ଆମେ କଣ କରୁଛୁ? ଆମ ନାଭାଲ ଆର୍ମି ଏଗୁଡାକୁ ଶୋ କରଉଛୁ, ଆମର ଏତିକି ନୂଆ ନୂଆ କୌଶଳ ଅଛି, ଆମ ପାଖରେ ଏତିକି ଅସ୍ତ୍ର ଅଛି, ୟା ଅଛି। ତ ଆକୁ କରିବା ଦ୍ଵାରା କଣ ହଉଛି ନା ଆମର ଯୋଉ ଶତ୍ରୁ ଦେଶ ବା ବାହ୍ୟ ଦେଶ ରହିଲେ, ସେମାନେ ଜାଣିବେ ଯେ ଭାରତର ସାମର୍ଥ୍ୟ ଏଇଆ। ତ ଯୋଉ ଦେଶଟା ନ୍ୟୁକ୍ଲିୟର ବମ୍ ଟା ତିଆରି କରି ଯଦି ଚୁପକିନି ରହିଗଲା, ତାହେଲେ ତାକୁ କେହି ସେଇ ପରିମାଣରେ ରେସପେକ୍ଟ ମିଳିବନି, ତାର ସେତିକି ବିଶ୍ୱରେ ଗୋଟେ ରହିବନି ଭଲ ଇଏ। ତ ସମେତେ ଚାହୁଁଛନ୍ତି ଆମେ ନ୍ୟୁକ୍ଲିୟର କ୍ଷମତାଶାଳୀ ବୋଲି ସମସ୍ତେ ଜାଣନ୍ତୁ। ଯେମିତି ସେଇଟା ଉଦାହରଣ ହଉଛି, ଭାରତ 74ରେ କଲା ପରେ ଇମିଡିଏଟ କିଛି ଦିନ ପରେ ପାକିସ୍ତାନ ତାର କରିଦେଲା। ତାହେଲେ ପାକିସ୍ତାନ ତାର ଭିତରେ କରିକି ରଖିଥିଲା, ଯେମିତି ଭାରତ ଶୋ କରିଦେଲା, ତାପରେ ପାକିସ୍ତାନ ବି ଶୋ କରିଦେଲା, ଆମ ପାଖରେ ବି ନ୍ୟୁକ୍ଲିୟର ଅଛି ମହଜୁଦ। ତ ଯୋଉ ଟେଷ୍ଟିଂ ହେଲା, ଟେଷ୍ଟିଂଟା ବିଶେଷ କରି ସମୁଦ୍ରରେ ହଉଛି। ସମୁଦ୍ରରେ ହବା ଦ୍ଵାରା ତାର ରେଡିଏସନ ଏତେ ପରିମାଣର, ମାନେ ରେଡିଓ ଆକ୍ଟିଭ ପଲ୍ୟୁଟାନ୍ସ ଆସୁଛି, ତାର ବହୁତ ଦିନ ପର୍ଯ୍ୟନ୍ତ ମାଇଲ ମାଇଲ ଦୂରର ରେ ମଧ୍ୟ ପ୍ରଭାବ ପଡୁଛି। ଆଉ କ୍ୟାନସର, ବିଭିନ୍ନ ଯୋଉ ସ୍କିନ୍ ଡିଜିଜେସ୍ ଏହାର ପ୍ରମୁଖ କାରଣ। ତ ଯଦି ନ୍ୟୁକ୍ଲିୟର ଟେଷ୍ଟଟା ବିଫଳ ହେଇଗଲା, ତା ମଧ୍ୟ ଏୟାରରେ ମଧ୍ୟ ସେଇଟା ବୁଲୁଛି, ତ ବିକିରଣ ହେଲା। ତ ଇଏ ଗଲା ଗୋଟେ ଟେଷ୍ଟିଂ ଦ୍ଵାରା ଆମେ ନ୍ୟୁକ୍ଲିୟର ଇଫେକ୍ଟ ପଇଲା ଏନଭାୟରମେଣ୍ଟ ଉପରେ। ଆଉ କଣ ନା ଆକ୍ସିଡେଣ୍ଟ, ଯଦି ବାଇଚାନ୍ସ ନ୍ୟୁକ୍ଲିୟରର କୋଉଠି ଗୋଟେ ଏକ୍ସପ୍ଲୋଜନ ହେଇଗଲା, ତାହେଲେ ସେଠି ପରିସ୍ଥିତି କଣ ହବ? ହିରୋସୀମା ନାଗାସାକିର ଯୋଉ ପରିସ୍ଥିତି, ଏପର୍ଯ୍ୟନ୍ତ ମଧ୍ୟ ସେଠି ଭଲ ଲୋକ ଜନ୍ମ ହଉ ନାହାନ୍ତି, ବିକଳାଙ୍ଗ ହେଇଯାଉଛନ୍ତି, ଅପପୃଷ୍ଟି ରୋଗୀ ଟାଇପର ପିଲା ଜନ୍ମ ହଉଛନ୍ତି ଏବେ ମଧ୍ୟ। ତ ତା ପାଇଁ ଅନେକ NGO କାମ କରୁଛନ୍ତି। ଯୋଉମାନେ ତା ଦେହରୁ ବଞ୍ଚି ଯାଇଥିଲେ ହିରୋସୀମା ନାଗାସାକିରେ, ସେ ତାଙ୍କର ମାନସିକ କେମିତି ଭାରସାମ୍ୟ ହରାଇଛନ୍ତି ଏବଂ ତାଙ୍କର ବିଭିନ୍ନ ଡିଜିଜ କେମିତି ହେଇଛି, ତାପରେ ବିଭିନ୍ନ ରିସର୍ଚ୍ଚ ଆଉ ଆର୍ଟିକଲ୍ସ ମଧ୍ୟ ବାହାରିଛି। ତ ବାଇଚାନ୍ସ ଯଦି ଗୋଟେ ଆସିଡେଣ୍ଟାଲ କିଛି ହେଇଗଲା, ନ୍ୟୁକ୍ଲିୟର ଏକ୍ସପ୍ଲୋଜନ ହେଇଗଲା, ତ ତାହେଲେ ସେଠି କଣ ହବ? ସେ ଏକରେ ତ ଧ୍ୱଂସ ତ କିଛି ଏରିଆ ହେଇଯିବ, ଆଉ କିଛି ଏରିଆକୁ ତାର ଏକ୍ସପ୍ଲୋସିଭ ବା ଆମର ରେଡିଏସନ ଚାଲିଯିବ। ତ ଇଏ ଗୋଟେ ବର୍ତ୍ତମାନ ଏନଭାୟରମେଣ୍ଟାଲ ପଲ୍ୟୁସନର ମୁଖ୍ୟ ମେନ୍ ଇଏ ହଉଛି nuclear pollution. Air, water pollution ଆମେ ସବୁ ଜାଣିଛୁ, କିନ୍ତୁ ନ୍ୟୁକ୍ଲିୟର ଏଇ ଯୋଉ ରେଡିଓ ଆକ୍ଟିଭ ପଲ୍ୟୁସନ ଗୋଟେ ଡେଞ୍ଜର। ତ ବାଇଚାନ୍ସ ଯଦି ଆକ୍ସିଡେଣ୍ଟ ହେଇଗଲା, ଆମର କୋଉଠି ହେଇଛି ଫୁକୁସୀମା। ଫୁକୁସୀମା କଥା ଆମେ ଜାଣିଛୁ, 2011ରେ ଗୋଟେ ଆକ୍ସିଡେଣ୍ଟ ହେଇଛି, ନ୍ୟୁକ୍ଲିୟର ଆକ୍ସିଡେଣ୍ଟ, ଏକ୍ସପ୍ଲୋଜନ ହେଇଗଲା। 1986ରେ ମଧ୍ୟ ଚେରନବୟରେ ମଧ୍ୟ ଗୋଟେ ଜାଗା ସିଟି ମଧ୍ୟ ହେଇଛି, ଦି ଜାଗାରେ। ଫୁକୁସୀମା କଥା ଆମେ ସମସ୍ତେ ପ୍ରାୟ ପେପରରେ ଜାଣିଛୁ। ଫୁକୁସୀମାର ଏଇ ଯୋଉ ଏକ୍ସପ୍ଲୋଜନ ହେଇଥିଲା, ଏ ପର୍ଯ୍ୟନ୍ତ ଲୋକ ସେଠି ମାନେ ସୁସ୍ଥ ପିଲାଙ୍କୁ ଜନ୍ମ ଦେଇ ପାରୁନାହାନ୍ତି। ମହିଳା ବିକଳାଙ୍ଗ ଯୋଉମାନେ ଅଛନ୍ତି, ମାନସିକ ବିକଳାଙ୍ଗ ହେଇକି ବୁଲୁଛନ୍ତି। ଆଉ କଣ ନା ୱେଷ୍ଟ ଡିସ୍ପୋଜାଲ। ପ୍ରଥମ କଥା ହେଲା ନ୍ୟୁକ୍ଲିୟର ଟେଷ୍ଟିଂ କଲେ ଏନଭାୟରମେଣ୍ଟ ଉପରେ ପ୍ରଭାବ ପଇଲା। ଯଦି ବାଇଚାନ୍ସ ଆକ୍ସିଡେଣ୍ଟ କୌଣସି ଇଏରୁ ଏକ୍ସପ୍ଲୋଜନ ହେଇଗଲା, ତାର ପ୍ରଭାବ ପଡିବ। ତାପରେ ତାର ଯୋଉ ୱେଷ୍ଟ, ଯୋଉ ନ୍ୟୁକ୍ଲିୟର ଆମେ ତିଆରି କରୁଛୁ, ରିଆକ୍ଟର କରୁଛୁ, ତାର ଯୋଉ ୱେଷ୍ଟ ରହିଲା, ସେ ୱେଷ୍ଟ ଯଦି ନ୍ୟୁକ୍ଲିୟର ଏତେ ଡେଞ୍ଜର, ତା ୱେଷ୍ଟ ମଧ୍ୟ ତାଠୁ କମ ଡେଞ୍ଜର। କିନ୍ତୁ ସିଏ ବି ସେଇ ଏୟାର, ୱାଟର ଆଉ ସଏଲ ଭିତରେ ମିଶିଲା, ତ ସିଏ ମଧ୍ୟ ମଣିଷ ଶରୀରକୁ ଯାଉଛି, ଏନଭାୟରମେଣ୍ଟରେ ମଧ୍ୟ ମିଶୁଛି, ତ ତାର ମଧ୍ୟ ଗୋଟେ ପ୍ରଭାବ ପଡ଼ିଲା। ତ ଆକୁ କିଛି ଯୋଉ କାଲି କହୁଥିଲି ଆମର NGO କଥା, ଗ୍ଲୋବାଲ NGO ଯୋଉଟା Green Peace, Friends of Earth, ଏମାନେ କଣ କରୁଛନ୍ତି ନା କଣ ଆଉ ଗୋଟେ I can ଅଛି। I can ମଧ୍ୟ ନୋବେଲ ପିସ୍ ପ୍ରାଇଜ, I can ମଧ୍ୟ ନୋବେଲ ପିସ୍ ପ୍ରାଇଜ ପାଇଛି। ତାର କାମ ହଉଛି କଣ ନା ନ୍ୟୁକ୍ଲିୟରକୁ କେମିତି ମାନେ କମେଇଦବା, ଲିମିଟେସନ କରିବା ବା ରିଡକ୍ସନ କରିବା। ଆଉ ଗୋଟେ ହଉଛି Campaign for Nuclear Disarmament, CND। ଏଇ ତିନିଟା ଚାରିଟା organisation, Green Peace, ICAN, Friends of the Earth ଆଉ Campaign for Nuclear Disarmament, CND, ଏ ଚାରିଟା ପ୍ରମୁଖ ସଂସ୍ଥା ଏଇ ଯୋଉ ଆଣ୍ଟି ନ୍ୟୁକ୍ଲିୟର ମୁଭମେଣ୍ଟକୁ ଏମାନେ ବେଶୀ ଗୁରୁତ୍ୱ ଦଉଛନ୍ତି, ଏତେ ଭାଗ ନେଇଛନ୍ତି। ଆଙ୍କର କହିବା କଥା କଣ ନା ତମେ ନ୍ୟୁକ୍ଲିୟରକୁ କମେଇ ଦିଅ, ନ୍ୟୁକ୍ଲିୟରକୁ ପିସଫୁଲ ୱେରେ। ଆମେ ଜାଣିଛୁ ୟୁଜ, ବର୍ତ୍ତମାନ ତ ଆଉ କେହି କହିବେନି ଯେ ଆମେ ନ୍ୟୁକ୍ଲିୟରକୁ ୟୁଜ କରୁଛୁ କାହା ଉପରେ ପକେଇବା ପାଇଁ। ଏଇଟା ତ କୌଣସି ଦେଶ କେବେ ଆଡମିଟ କରିବନି ଯେ ମୁଁ ନ୍ୟୁକ୍ଲିୟର ମୋର ରିଆକ୍ଟର କରୁଛି, ମୁଁ କାହା ଉପରେ ପକେଇବିନି କି ବୋମା ତିଆରି କରୁନାହିଁ, ମୁଁ ପିସଫୁଲ ୱେରେ ବା ଆମର କଣ ଇଲେକ୍ଟ୍ରିସିଟି ଜେନେରେସନ କରିବା ପାଇଁ ମୁଁ ନ୍ୟୁକ୍ଲିୟର କରୁଛି, ସମସ୍ତେ ଏଇ କହୁଛନ୍ତି। କିନ୍ତୁ ବାସ୍ତବିକ ସେୟା ନୁହେଁ। ତ ତାକୁ ସେମାନେ କହୁଛନ୍ତି ତାର ଆହୁରି ଲିମିଟେସନ କର। ତ ଆ ଦ୍ଵାରା ଏଇ ଯୋଉ ଆଣ୍ଟି ନ୍ୟୁକ୍ଲିୟର ମୁଭମେଣ୍ଟ ଦ୍ଵାରା କଣ ହେଲା ନା ଆଧରେ ନ୍ୟୁକ୍ଲିୟର ପ୍ରୋଜେକ୍ଟ ଆମର ଆମେ ଜାଣିଛୁ, ଆମର ତାମିଲନାଡୁରେ କୁଦାନକୁଲମ ଗୋଟେ ଜାଗା ଅଛି, ସେଠି ନ୍ୟୁକ୍ଲିୟର ପ୍ରୋଜେକ୍ଟ ବା ପାୱାର ପ୍ଲାଣ୍ଟ ହଉଛି। ତାକୁ ମଧ୍ୟ ଆମେରିକା ବି ଚାହୁଁଥିଲା ସେଠି ନ ହେବା ପାଇଁ, ବନ୍ଦ କରିବା ପାଇଁ। ଅନେକ ବାହ୍ୟ ବା ପାଶ୍ଚାତ୍ୟ ଦେଶ ସେମାନେ ଚାହୁଁଥିଲେ ନ ହେବା ପାଇଁ। ଏଇ ଯୋଉ NGO, ସେମାନେ ବି କହୁଥିଲେ ଯେ ପାୱାର ପ୍ଲାଣ୍ଟ ଆଉ ନ ବଢିବା ପାଇଁ, କିନ୍ତୁ ଇଣ୍ଡିଆ ତାକୁ ମାନି ନଥିଲା, ତାପରେ କରିଥିଲା। ଜର୍ମାନୀରେ ଇଏ ଏଇ ଯୋଉ NGO ମାନେ ସକ୍ସେସ ପାଇଥିଲେ, କାରଣ ଜର୍ମାନୀରେ ଯୋଉ ପାୱାର ପ୍ଲାଣ୍ଟ ହଉଥିଲା ତାକୁ ସେମାନେ ବନ୍ଦ କରିଥିଲେ, ସକ୍ସେସ ପାଇଥିଲେ। ଆଉ ଏମାନେ ଆଉ କଣ କଲେ ନା ଆୱାରନେସ୍ କ୍ରିଏଟ କଲେ ଯେ ଆମେ ଏଇ ଯୋଉ ନ୍ୟୁକ୍ଲିୟରକୁ ଗୋଟେ ଇଲେକ୍ଟ୍ରିସିଟି ଜେନେରେସନ ନ କରିକିରି ଆମେ ଆର ଅଲ୍ଟରନେଟିଭ ଭାବିବା କଥା। ଗ୍ରୀନ ପିସ୍ ଯୋଉଟା ପ୍ରମୁଖ ସଂସ୍ଥା, ସିଏ ସବୁଆଡେ ଆୱାରନେସ୍ କରୁଛି ଯେ ତମେ ୱିଣ୍ଡ ପାୱାରକୁ ଅଲ୍ଟରନେଟିଭ କର କି ଆମର ସୋଲାର ପାୱାରକୁ ଅଲ୍ଟରନେଟିଭ କର, ଇଭି କର, କିନ୍ତୁ ଆମର ଏଇ ଯୋଉ ନ୍ୟୁକ୍ଲିୟରକୁ ତମେ ଇଏ କର ନା। ନ୍ୟୁକ୍ଲିୟରକୁ ପାୱାର ଯୋଉ ଜେନେରେସନ ପାଇଁ ତାକୁ ୟୁଜ ନ କରିକିରି, ତାର ଯେହେତୁ ରେଡ଼ିଓ ଆକ୍ଟିଭ ପଲ୍ୟୁସନ ଅଧିକା, ତମେ ଇଭି, ଆମର ସୋଲାର, ୱିଣ୍ଡ ଆ ଉପରେ ଗୁରୁତ୍ୱ ଦିଅ ବୋଲି ଗ୍ରୀନ୍ ପିସ୍ ର ଦାବି ଏବଂ ଏ ଆୱାରନେସ୍ ସ୍ପ୍ରେଡ କରୁଛି ସାରା ବିଶ୍ୱରେ। ତ ଇଏ ଗୋଟେ ବଡ ମୁଭମେଣ୍ଟ, ଗ୍ରୀନ୍ ଯୋଉ ସରି ଯୋଉ ନ୍ୟୁକ୍ଲିୟର ଆଣ୍ଟି ନ୍ୟୁକ୍ଲିୟର ମୁଭମେଣ୍ଟ, ଯୋଉଟା କି 1970sରୁ ଅନୱାର୍ଡସ ବର୍ତ୍ତମାନ ଏଟା ଅନଗୋଇଂ। ଆର ଏଇଟା କମ୍ପ୍ଲିଟ ହେଇନି। ବର୍ତ୍ତମାନ ବି ଏଇ ମୁଭମେଣ୍ଟ ଚାଲିଛି। ଏଇମାନେ ଏଇ ଯୋଉ ଏନଜିଓ ଅଛନ୍ତି, ଏମାନେ ଏଟାକୁ କଣ୍ଟିନ୍ୟୁ କରୁଛନ୍ତି। ଆଗକୁ ମଧ୍ୟ ଆର କଣ ନିଷ୍କର୍ଷ ବାହାରିବ ଜଣା ପଡିବ। ତ ଏଇଟା ଗ୍ଲୋବାଲ ବିଶ୍ୱ ସ୍ତରରେ ଗୋଟେ ବଡ ମୁଭମେଣ୍ଟ ଚାଲିଛି। ତାପରେ ଆଉ ଗୋଟେ ମୁଭମେଣ୍ଟ ଅଛି, ଗୋଟେ ମିନିଟ। ଆଉ ଗୋଟେ ମୁଭମେଣ୍ଟ ହଉଛି ବଡ, ଏଇଟା ବି ଗୋଟେ ବଡ movement, Love Canal Movement, USA. Love Canal Movement, USA, ଏଇଟା ହଉଛି 1978। ଏଇ ଯୋଉ ଲଭ୍ କେନାଲ ମୁଭମେଣ୍ଟର ମୁଖ୍ୟ ଇଏ ହଉଛି କଣ ନା, କିଛି ସେ ଲୋକ ବା ଲୋକାଲ ରେଜିଡେଣ୍ଟ ଦେଖିଲେ ଯେ ଗୋଟେ କେମିକାଲ ବା ଟକ୍ସିକ କେମିକାଲ ୱେଷ୍ଟ ଡମ୍ପୟାର୍ଡ ଗୋଟେ ନାୟଗ୍ରା ଫଲ୍ ଯୋଉ ଅଛି, ଫଲ୍ସ ଯୋଉ ନ୍ୟୁୟର୍କରେ, ସେଠି ଗୋଟେ ସେମାନେ କରିଥିଲେ ଯେ ଆମର ଯୋଉ ବିଭିନ୍ନ ମେଡିସିନ ହେଲା, ବିଭିନ୍ନ ଯୋଉଟା କି ଟକ୍ସିକ କେମିକାଲ ବା ଲାବୋରେଟୋରୀ ଗୋଟେ ୱେଷ୍ଟ ଡମ୍ପୟାର୍ଡ ସେଠି କରାଯାଇଥିଲା। ତ ସେଠୁ ଯୋଉ ୱେଷ୍ଟ ଡମ୍ପୟାର୍ଡରେ ବିଭିନ୍ନ ପ୍ରକାର କେମିକାଲସ ଆସି ସେଠି ୱେଷ୍ଟରେ ପଡୁଥିଲା ଡମ୍ପୟାର୍ଡ। ତ ସେଠୁ ସେଇଟା ଏତେ ପରିମାଣରେ ବ୍ୟାପିଲା, ସେ ଟୋଟାଲ ପାଖାପାଖି 30ରୁ 50 କିଲୋମିଟର ରେଡିଏସନରେ, ଯୋଉ ରେଡିୟସରେ ଯୋଉ ଲୋକ ଥିଲେ, ତାଙ୍କୁ ନିଶ୍ୱାସ ବା ହାର୍ଟ ବିଟ୍ ତାଙ୍କର ପ୍ରୋବ୍ଲେମ ଆସିଲା, ହାର୍ଟ ଡିଜିଜ ବଢିଲା, ସ୍କିନ୍ କ୍ୟାନ୍ସର ଗୋଟେ ଯେମିତି ଗୋଟେ ରେୟାର ହେଇଗଲା। ଯେମିତି ଆମର ନୂଆପଡ଼ା ଫୁଆପଡ଼ା ଯେମିତି ପାଣି ପାଇଁ ବା ଯୋଉ ଲିଡ୍ ପାଇଁ ଆମର ପର୍ଟିକୁଲାରଲି କ୍ୟାନ୍ସର ଫ୍ୟାନ୍ସର ବେଶୀ ହଉଛି, ସେମିତି ସେଠି ପର୍ଟିକୁଲାରଲି ବାହାରିଲା ଯେ ଖାଲି କ୍ୟାନ୍ସର, ସ୍କିନ୍ କ୍ୟାନ୍ସର ପର୍ଟିକୁଲାରଲି ବାହାରିଲା। ତ ସମସ୍ତେ ଯେ ଆଶ୍ଚର୍ଯ୍ୟ ହେଲେ ଯେ ଏଇ ପର୍ଟିକୁଲାର ଏରିଆରୁ କାହିଁକି କ୍ୟାନ୍ସର ହଉଛି। ତ ତାର ରିଜିନ ଥିଲା ଏଇଟା, ଯୋଉ ନାୟଗ୍ରା ଫଲ୍ସରେ ଅଛି chemical dumpyard, toxic chemical dumpyard. ତ ତାକୁ ଏମାନେ ବିରୋଧ କଲେ ଯେ ନାଇଁ, ଆକୁ ତୁରନ୍ତ ଏଇଠୁ ହଟାଯାଉ। ତ ଯେହେତୁ ଗୋଟେ ଏତେ ବଡ ରୋଗ ହଉଛି, ତ ହଟେଇଲେ ବି କୋଉଠି? ସିଏ ତ ଆଉ କୋଉଠି ଏରିଆକୁ ନେବେ, ସେଠି ବି ସେଇଟା ବ୍ୟାପିବ। ତ ଗଭର୍ଣ୍ଣମେଣ୍ଟ ସେଠି ଯୋଉ ନ୍ୟୁୟର୍କର ସେମାନେ କହିଲେ କୋଉଠି ତାକୁ ଜନବସତି ପାଖରେ ଆଉ ରହିପାରିବ ନାହିଁ। ତ ଆମେରିକା ତ ଏମିତି ଫାଙ୍କା ନାହିଁ ଯେ କୋଉଠି ମାଇଲ ମାଇଲ ବା କିଲୋମିଟର କିଲୋମିଟର ଫାଙ୍କା ଏରିଆ ଅଛି, ସେମିତି ବି ନାହିଁ। ତ ସେଇଟା ପସିବୁଲ ଆଉ ହେଲା ନାହିଁ। ତ ଗଭର୍ଣ୍ଣମେଣ୍ଟ ତାକୁ ଆଉ ଚାହିଁକିରି ମଧ୍ୟ ତାକୁ ହଟେଇ ପାରିଲା ନାହିଁ। ତ ଏଇଟା ଗୋଟେ ଆନ୍ଦୋଳନଟା ତୀବ୍ର ହେଲା, ବଢିଲା। ଯେହେତୁ ଏତେ ଲୋକ ତା ଦେହରେ ସାକ୍ରିଫାଇସ୍ ବା ମରିଗଲେଣି, ସ୍କିନ୍ କ୍ୟାନ୍ସର ବଢି ବଢି ଚାଲିଛି, ଛୋଟ ପିଲାଙ୍କୁ ହାର୍ଟବିଟ୍ ତାଙ୍କର ହାର୍ଟ ଡିଜିଜ୍ ବାହାରିଲା। ତ ଇଏ ଗୋଟେ ବିରାଟ ଇଏ ହେଲା। ଆଉ ବାର୍ଥ ଡିଫେକ୍ଟସ ହେଲା, ଯୋଉ ପିଲା ଜନ୍ମ ହେଲେ ବିକଳାଙ୍ଗ ହେଇକି ଜନ୍ମ ହେଲେ, ହେଲ୍ଥ ହାଜାର୍ଡସ୍ ପୁରା ମାନେ ସିରିୟସ୍ କନସର୍ନସ ବା ପ୍ରୋବ୍ଲେମ ହେଲା। ତ ଆକୁ ରୋକିବା ପାଇଁ ଗୋଟେ ମୁଭମେଣ୍ଟ ଗୋଟାଏ ମାନେ ଆଡ ହେଲା, ମାନେ ବିରାଟ ମୁଭମେଣ୍ଟ, ଲଭ୍ କେନାଲ ମୁଭମେଣ୍ଟ। ତାର ମୁଖ୍ୟ ଲିଡର ହଉଛନ୍ତି ଲୁଇସ୍ ଗିବ୍ସ। ମାନେ ଲୁଇସ୍ ଗିବ୍ସ ଯିଏ, ତାଙ୍କର ବି ଗୋଟେ ଷ୍ଟୋରି ଅଛି। ଇଏ ପ୍ରକୃତରେ ଲୁଇସ୍ ଗିବ୍ସ ଯିଏ, ଇଏ ଗୋଟେ ଜଣେ ହାଉସ ୱାଇଫ, ସାଧାରଣ ଜଣେ ହାଉସ ୱାଇଫ, କିନ୍ତୁ ସିଏ ଗୋଟେ ଆକ୍ଟିଭିଷ୍ଟରେ ପରିଣତ ହେଇଗଲେ। ଗୋଟେ ସୋସିଆଲ ବା ଏନଭାୟରମେଣ୍ଟାଲ ଆକ୍ଟିଭିଷ୍ଟରେ ପରିଣତ ହେଲେ ଲୁଇସ୍ ଗିବ୍ସ। ଆର କାରଣ ହଉଛି ଲୁଇସ୍ ଗିବ୍ସ ଯେତେବେଳେ ଜଣେ ସାଧାରଣ ମହିଳା, ହାଉସ ୱାଇଫ, ସିଏ ତାଙ୍କର ପ୍ରୋବ୍ଲେମଟା ଜାଣିଲେ ବା ବିଭିନ୍ନ ଦେଖିଲେ ଯେ ଏମିତି କ୍ୟାନ୍ସର ହଉଛି, ଇଏ ହଉଛି, ତ ସିଏ ନିଜର ପିଲାକୁ ମଧ୍ୟ ଜାଣିଲେ ତାର ହାର୍ଟ କେମିତି ପ୍ରୋବ୍ଲେମ ହଉଛି। ତ ସିଏ ସେଠୁ ଆନ୍ଦୋଳନ କଲେ ଏବଂ ଏଇଟା ଗୋଟେ ତୀବ୍ର ରୂପ ନେଲା। ଏଇଟା ମଧ୍ୟ ଆମେରିକାରେ ଗୋଟେ ବଡ ଆନ୍ଦୋଳନରେ ମଧ୍ୟ ପରିଣତ ହେଇଛି। ତାପରେ ଗୋଟେ ଦେଖିବା, ଏ ଥିଲା ମୁଭମେଣ୍ଟସ ଥିଲା। ତାପରେ common features of global environmental movements, ଯୋଉଟା କି ପ୍ରାୟ ମୁଭମେଣ୍ଟରେ କମନ ଥାଏ। ଆପଣ କୋଶ୍ଚିନ୍ ପଢିଲେ ଷ୍ଟାର୍ଟିଂରୁ ବି ଏଟାକୁ ଲେଖିପାରିବେ ଯେ କମନ ଫିଚର୍ସ କଣ, ଯେ ଗ୍ଲୋବାଲ ଏନଭାୟରମେଣ୍ଟାଲ ମୁଭମେଣ୍ଟର କମନ ଫିଚର୍ସ କଣ। ଯେତେକ ମୁଭମେଣ୍ଟ ହଉଛି ଗ୍ଲୋବାଲ ଏନଭାୟରମେଣ୍ଟାଲ। ଫାଷ୍ଟ ହଉଛି grass roots origins. First feature ହଉଛି ଗ୍ରାସ ରୁଟ୍ସ ଅରିଜିନ୍ସ। ଗ୍ରାସ ରୁଟ୍ସ ଅରିଜିନ୍ସ କଣ ନା ଷ୍ଟାର୍ଟେଡ ବାଇ ଆଫେକ୍ଟେଡ କମ୍ୟୁନିଟିଜ। ଯେତେକ ମୁଭମେଣ୍ଟ ହେଇଛି ଆକୁ କୌଣସି ଗଭର୍ଣ୍ଣମେଣ୍ଟ କରିନାହିଁ। ଏଠି ଲେଖିଦିଅ, started by affected communities, not governments. ଇଏ ଗୋଟେ କମନ ଫିଚର। ଆମେ ଯେତେକ ମୁଭମେଣ୍ଟ ହେଇଛି ଆମର ଇଣ୍ଡିଆନ ଲେବୁଲରେ ହଉ ବା ୱାର୍ଲଡ ଲେବୁଲରେ ହଉ, ଆମେ ତାକୁ ପଢିବା ବା ତାକୁ ଦେଖିବା, ଆ ଦେହରେ ଗଭର୍ଣ୍ଣମେଣ୍ଟର ଭୂମିକା କିଛି ନାହିଁ ଏ ମୁଭମେଣ୍ଟର କରିବା ପାଇଁ। ଆକୁ ସବୁ ଯାକ ଲୋକାଲ କମ୍ୟୁନିଟିଜ ମାନେ କରିଛନ୍ତି, କାହିଁକି ନା ସେମାନେ ଆଫେକ୍ଟେଡ ହେଇଛନ୍ତି। ଯୋଉ କମ୍ୟୁନିଟି ବା ଯୋଉ ଇଣ୍ଡିଭିଜୁଆଲସ ଆଫେକ୍ଟ ହେଲେ, ସେଇମାନେ ଆନ୍ଦୋଳନକୁ ବଢେଇଛନ୍ତି। ଆ ଦେହରେ ଗଭର୍ଣ୍ଣମେଣ୍ଟର କୌଣସି ଭୂମିକା ନାହିଁ। ଓକେ। ତ ଇଏ ଗୋଟେ ପ୍ରଥମ ଫିଚର୍ସ ଯେ।
ଯେ ଏଥିରେ ଗଭର୍ଣ୍ଣମେଣ୍ଟର କୌଣସି ଭୂମିକା ନାହିଁ। ଯେଉଁମାନେ ଆଫେକ୍ଟେଡ କମ୍ୟୁନିଟିଜ, ଏମାନେ ତାକୁ ଷ୍ଟାର୍ଟ କରନ୍ତି। ସେଥିପାଇଁ କୁହାହୁଏ ତାକୁ ଗ୍ରାସ ରୁଟ୍ସ ଅରିଜିନ୍ସ। ଦ୍ୱିତୀୟରେ ହେଉଛି ନନ୍ ଭାୟୋଲେଣ୍ଟ ମେଥଡ୍ସ। ଯେତେକ ମୁଭମେଣ୍ଟ ହେଇଛି, ମାକ୍ସିମମ୍ 90% ହେଉଛି ନନ୍ ଭାୟୋଲେଣ୍ଟ। କିଛିଟା ଛୋଟ ଛୋଟ ଭାୟୋଲେଣ୍ଟ, କିନ୍ତୁ ସେଇଟା ମାନେ କାଉଣ୍ଟରେ ଯାଉନାହିଁ। କୌଣସି ଏନଭାୟରମେଣ୍ଟର ମୁଭମେଣ୍ଟ ଭାୟୋଲେନ୍ସ ୟୁଜ୍ ହେଇନାହିଁ, ମାନେ ସିଭିଅର ଭାୟୋଲେନ୍ସ ୟୁଜ୍ ହେଇନି। ସେମାନେ କ'ଣ କରୁଛନ୍ତି? ତାଙ୍କର ମେଥଡ଼ ହେଉଛି କ'ଣ ନା ପ୍ରୋଟେଷ୍ଟ କରିବା ଆମେ କି ଷ୍ଟ୍ରାଇକ୍ କରିବା କି ପିଟିସନ ଦବା, ଏଇ ମାଧ୍ୟମରେ ଏଇ ମୁଭମେଣ୍ଟ ହେଇଛି। ଅଲଗା ଯେମିତି ମୁଭମେଣ୍ଟ ସବୁ ହଉଛି, ମାନେ ଭାୟୋଲେଣ୍ଟ ମେଥଡ଼ ବି ୟୁଜ୍ କରାହଉଛି, କିନ୍ତୁ ଏନଭାୟରମେଣ୍ଟାଲ ଯୋଉ ମୁଭମେଣ୍ଟ ହେଇଛି, ଇଣ୍ଡିଆ ହଉ ବା ଗ୍ଲୋବାଲ ଲେବୁଲରେ, ଏଇଟା ବିଶେଷ କରି ଷ୍ଟ୍ରାଇକ୍ ଆଉ ପିଟିସନ ଦାଖଲ କରିବା, ଅନଲାଇନ, ଏବେ ସବୁ ଅନଲାଇନ ପିଟିସନ ମଧ୍ୟ ଦାଖଲ କରାଯାଉଛି, କି ଷ୍ଟ୍ରାଇକ୍ କରୁଛନ୍ତି କି ମାକ୍ସିମମ୍ ପ୍ରୋଟେଷ୍ଟ, ଆଉ କିଛି ବିଶେଷ ସେମାନେ କରନ୍ତି ନାହିଁ। ତ ଆକୁ ଏଟାକୁ ଆମର ସର୍ଟରେ ଯଦି ଦେଖିବା, ତାକୁ ନନ୍ ଭାୟୋଲେଣ୍ଟ ମେଥଡ ୟୁଜ୍ ହେଲା। ଏଟା ହେଲା ଦ୍ୱିତୀୟ ନନ୍ ଭାୟୋଲେଣ୍ଟ ମେଥଡ୍ସ। ତ ଥାର୍ଡ ହଉଛି ଇଣ୍ଟର ସେକ୍ସନାଲିଟି। ଇଣ୍ଟରସେକ୍ସନାଲିଟି କଣ ନା ବା ତାକୁ ଆମେ ଅନ୍ୟ ଇଏରେ କହିବା ଇଣ୍ଟର କନେକ୍ଟେଡ। ଏନଭାୟରମେଣ୍ଟାଲ ଇସ୍ୟୁଟା ଗୋଟେ ସିଙ୍ଗଲ ଇସ୍ୟୁ ଇଏ ନୁହେଁ, ଇଏ ଅଦର ଇସ୍ୟୁ ସହିତ ଅଟୋମେଟିକାଲି କନେକ୍ଟେଡ। ଆମେ କହିବା ନା ଏନଭାୟରମେଣ୍ଟଟାକୁ ଏଇଟାକୁ ଛାଡ଼ିଦବା, ଏଇଟା ପସିବୁଲ ନୁହେଁ। ଏନଭାୟରମେଣ୍ଟାଲ ଇସ୍ୟୁ ଗୋଟେ ଜିନିଷ ଅଛି, ତାକୁ ମଧ୍ୟ ସେ କନେକ୍ଟେଡ ହଉଛି ଓମେନ ଇସ୍ୟୁ ସହିତ, ଚାଇଲ୍ଡ ଇସ୍ୟୁ ସହିତ, ହ୍ୟୁମାନ ରାଇଟ୍ସ ଭାୟୋଲେସନ ଇସ୍ୟୁ ସହିତ, ଏ ସବୁ ଅଟୋମେଟିକାଲି କନେକ୍ଟେଡ। ତ ସେଥିପାଇଁ ଆକୁ କୁହାଯାଉଛି ଏଇଟା ଇଣ୍ଟର କନେକ୍ଟେଡ ବା ଇଣ୍ଟରସେକ୍ସନାଲିଟି। ନା ଆର ଇଏ ହଉଛି ନା ଲିଙ୍କ ଏନଭାୟରମେଣ୍ଟ ୱିଥ୍ ଜେଣ୍ଡର ବା ଟ୍ରାଇବାଲ ରାଇଟ୍ସ ବା ଇଣ୍ଡିଜିନିୟସ୍ ରାଇଟ୍ସ ଆମେ ତାକୁ କହୁଛୁ, ହେଲ୍ଥ, ସୋସିଆଲ ଜଷ୍ଟିସ୍, ଯୋଉଟାକି ଆମେ ଦେଖୁଛୁ କାଷ୍ଟ, କ୍ଲାସ, ଏଗୁଡ଼ା ସବୁଥିରେ ଏଇଟା ଲିଙ୍କ ରହିବ ସବୁ ମୁଭମେଣ୍ଟରେ। କାହିଁକିନା ଏନଭାୟରମେଣ୍ଟ ଗୋଟେ ଏମିତି ଜିନିଷ ସମସ୍ତଙ୍କୁ ଆଫେକ୍ଟ କରୁଛି। ତେଣୁକରି ଆ ଦେହରେ ଜେଣ୍ଡର, ଇଣ୍ଡିଜିନିୟସ୍ ରାଇଟ୍ସ, ଆମେ ଯୋଉଟା ଇଣ୍ଡିଜିନିୟସ୍ ରାଇଟ୍ସ ଆମେ ଅଛି ଗୋଟେ ସୋସିଓଲୋଜିରେ ଇଣ୍ଡିଜିନିୟସ୍ ରାଇଟ୍ସ, ତା ଦେହରେ ମଧ୍ୟ ଅଛି। ହେଲ୍ଥକୁ ମଧ୍ୟ ରିଲେଟେଡ କରୁଛି, ସୋସିଆଲ ଜଷ୍ଟିସକୁ ମଧ୍ୟ କନେକ୍ଟେଡ ବା ରିଲେଟେଡ କରୁଛି। ତ ସେଥିପାଇଁ ୟାକୁ କୁହାଯାଉଛି ଇଣ୍ଟର କନେକ୍ଟେଡ ବା ଇଣ୍ଟର ସେକ୍ସନାଲିଟି। ଏଟା ହେଲା ଥାର୍ଡ ଫିଚର ବା ଆମର କଣ କମନ ଫିଚର। ଲାଷ୍ଟ ହଉଛି କଣ ନା ଗ୍ଲୋବାଲ ନେଟୱାର୍କିଂ। ଗ୍ଲୋବାଲ ନେଟୱାର୍କିଂ କଣ ନା ଆମର ଷ୍ଟ୍ରଗଲଟା ହଉଛି ଲୋକାଲରେ, ଅରିଜିନ ହଉଛି ଲୋକାଲି, ବଟ୍ ସ୍ପ୍ରେଡ ହଉଛି ଗ୍ଲୋବାଲି। ବର୍ତ୍ତମାନ ଯୋଉଭଳି ସୋସିଆଲ ମିଡିଆ ବା ଖାଲି ଏବେ ତ ସୋସିଆଲ ମିଡିଆର ରାଇଜ ହେଇଛି, ତା ପୂର୍ବରୁ ଯୋଉ NGO ଥିଲା, ଧର ଆମର 1999ର ବାତ୍ୟା କଥା। 99 ବାତ୍ୟାରେ ଓଡ଼ିଶାରେ ବାତ୍ୟା ହେଲା, କିନ୍ତୁ ଅକ୍ସଫାମ ବି ଆସିଛି, ଓଡ଼ିଶାରେ କାମ କରିଛି। ଏନଜିଓର, INGOର ଭୂମିକା ସେତେବେଳେ ବହୁତ ଥିଲା, ଯୋଉଥିପାଇଁ ଆର କଣ ଗ୍ଲୋବାଲ ସ୍ତରରେ ଜିନିଷଟା ପହଞ୍ଚି ଯାଉଥିଲା, କୋଉଠି କଣ ହେଲା। ଏବେ ଆହୁରି ସେଟା ରାପିଡ ହେଇଗଲା, ଯେହେତୁ ସୋସିଆଲ ମିଡିଆ ଆସିଗଲା। ତ ଏବେ ନେଟୱାର୍କିଂଟା ବହୁତ ଷ୍ଟ୍ରଙ୍ଗଲି ଏଇଟା ମାନେ ଏତେ ଶୀଘ୍ର ବଢି ଯାଉଛି ଯେ ଆଉ ଯଦି କୋଉଠି ଛୋଟିଆ ଜାଗାରେ ଗୋଟେ ଇସ୍ୟୁ ହେଲା, 5 ସେକେଣ୍ଡ 10 ସେକେଣ୍ଡରେ ବି ଚାହିଁଲେ ସୋସିଆଲ ମିଡିଆରେ କୁଆଡେ କୁଆଡେ ଭାଇରାଲ ହେଇଯାଉଛି। ତ ଆଉ ନେଟୱାର୍କିଂ କରିବାକୁ ଆଉ ସମୟ ଲାଗୁନାହିଁ। ଆଗରୁ ଯୋଉଟା ଟାଇମ, ଧର ଆମର ନର୍ମଦା ବଚାଓ ଆନ୍ଦୋଳନ ହଉ କି ଚିପକୋ ମୁଭମେଣ୍ଟ ହଉ କି ଆପିକୋ ମୁଭମେଣ୍ଟ ହଉ, ସେତେବେଳେ ବହୁତ କଷ୍ଟ ସେମାନେ କରୁଛନ୍ତି ୟୁନିଟ ହବା ପାଇଁ, କାରଣ ତାଙ୍କ ପାଖରେ ସେତେବେଳେ କମ୍ୟୁନିକେସନ ଭଲ ନଥିଲା। ଏବେ କମ୍ୟୁନିକେସନର କେତେ ଟେକ୍ନୋଲୋଜି ବାହାରିଲାଣି, ହ୍ୱାଟ୍ସଆପ୍ କତୁରୁ ଆରମ୍ଭ କରି ସୋସିଆଲ ମିଡିଆ କେତେ ଡେଭଲପ କରିଗଲାଣି। ଏବେ ମୁଭମେଣ୍ଟ କରିବା ପାଇଁ ବହୁତ ସହଜ। ଯଦି ପ୍ରକୃତରେ ଗୋଟେ ସୋସିଆଲ କଜ ପାଇଁ ବା ଏନଭାୟରମେଣ୍ଟାଲ ପ୍ରୋଟେକ୍ସନ ଜଷ୍ଟିସ ପାଇଁ ଗୋଟେ ଜଣେ କରିବ ମୁଭମେଣ୍ଟ, ତ କିଛି ନହେଲେ ଗୋଟେ ସୋସିଆଲ ମିଡିଆ ପୋଷ୍ଟ କରିଦେଲେ ବି ସାଙ୍ଗେ ସାଙ୍ଗେ ଲୋକ, ଲାଇକ୍ ମାଇଣ୍ଡେଡ ଲୋକ ଆସିଯିବେ। ତମେ ଗୋଟେ ଗ୍ରୁପ କରିକି ତମେ ତାକୁ କରିପାରିବ, ମୁଭମେଣ୍ଟଟା ହେଇପାରିବ। କିନ୍ତୁ ଯେତେବେଳେ ଆପ୍ପିକୋ ମୁଭମେଣ୍ଟ ହଉଥିଲା, ଗଛକୁ ସେମାନେ ଧରିକି ରହୁଥିଲେ, କେବଳ ସେଇ ଗାଁର ଲୋକ ହିଁ ତା ଦେହରେ କନେକ୍ଟେଡ ରହୁଥିଲେ। କିନ୍ତୁ କାରଣ ସେତେବେଳେ ତାଙ୍କ ପାଖରେ ସେଇ କମ୍ୟୁନିକେସନ ଇଏ ନଥିଲା। ତ ନେଟୱାର୍କିଂଟା ନିହାତି ଦରକାର, କାରଣ ଏନି ମୁଭମେଣ୍ଟ ଅର୍ଥ ହଉଛି ଆମେ ପର୍ସନାଲ ବେନିଫିଟ ପାଇଁ ଏଠି କେହି ମୁଭମେଣ୍ଟ କରନ୍ତି ନାହିଁ। ଇଣ୍ଡିଭିଜୁଆଲର ପର୍ସନାଲ ବେନିଫିଟ ପାଇଁ କୌଣସି ମୁଭମେଣ୍ଟ ହେଇନାହିଁ। ଏଠି ଗୋଟେ ମିନିମମ୍ ଗୋଟେ କମ୍ୟୁନିଟି, ତ କମ୍ୟୁନିଟି ଆଜ ଏ ହୋଲ, ତ ଏଇଠି ତ ପର୍ସନାଲ ପର୍ସନ କନସର୍ନର କିଛି କଥା ଉଠୁନାହିଁ। ତ ଯେହେତୁ ଗୋଟେ କମ୍ୟୁନିଟିକୁ ନେଇକି ଆମେ ଗୋଟେ ମୁଭମେଣ୍ଟ କରୁଛୁ, ତ ନେଟୱାର୍କିଂ ନିହାତି ଦରକାର। ଯଦି କମ୍ୟୁନିଟିର ଅଧା ଲୋକ କହିବେ, ନାଇଁ ନାଇଁ ନାଇଁ, ଆମର ଦରକାର ନାହିଁ। ଗୋଟେ ଗାଁରେ ରାସ୍ତା ନାହିଁ, ଗାଁର 90% ଲୋକ କହୁଛନ୍ତି ରାସ୍ତା ନଥାଉ, ଆମେ ଆମର ସେମିତି ଚାଲିବୁ। ତ 10% ଲୋକ ଚାହିଁଲେ ବି ମୁଭମେଣ୍ଟ କରିପାରିବେନି, କାରଣ ତ ନେଟୱାର୍କିଂ ହିଁ ନାହିଁ, ଲୋକ ହିଁ ସମର୍ଥନ ଦଉନାହାନ୍ତି। ତ ଇଏ ଗୋଟେ ଜିନିଷ ଏମିତି, ତ ନେଟୱାର୍କିଂ ନିହାତି ଦରକାର, କାରଣ ଏଇଟା ଗୋଟେ ଆମର ଯେହେତୁ ଇଣ୍ଡିଭିଜୁଆଲକୁ ଆମେ କୌଣସି କାହାର ସେଲ୍ଫ ଇଏ ପାଇଁ ଆମେ ଚାହୁଁନୁ, ଆଜ ଏ କମ୍ୟୁନିଟି ଡେଭଲପମେଣ୍ଟ ପାଇଁ ଚାହୁଁଛୁ। ଏତିକି ହେଲା ଆର କମନ ଫିଚର୍ସ। ଆର କିଛି କୋଶ୍ଚିନ୍ ତ ପ୍ରିଭିୟସ ଇୟର କୋଶ୍ଚିନ୍ ଦେଖିଲେ ଜଣା ପଡିଯିବ। ଆର ସମରିଟା ଖାଲି ମାନେ ଜିଷ୍ଟରେ ମୁଁ କହୁଛି। ଯେ ଗ୍ଲୋବାଲ ଏନଭାୟରମେଣ୍ଟାଲ ମୁଭମେଣ୍ଟ ଯୋଉ ହେଇଛି, ମୁଭମେଣ୍ଟ ଯେତିକି ହେଲା, ଆର ମୁଖ୍ୟ ଇଏରେ ହଉଛନ୍ତି ପିପୁଲ ବା କମ୍ୟୁନିଟିଜ। ସେଥିପାଇଁ ଆକୁ କୁହାଯାଏ ପିପୁଲ ଲେଡ୍ ଇନିସିଏଟିଭ୍ସ। କାହିଁକି ନା ଫର ଇକୋଲୋଜିକାଲ କଜ୍, ବା ଯଦି ଇକୋଲୋଜିକାଲ ବା ଏନଭାୟରମେଣ୍ଟାଲ ଡେଷ୍ଟ୍ରକ୍ସନ ହଉଥିବ ଏବଂ ଫର ପ୍ରମୋଟିଂ ସଷ୍ଟେନେବିଲିଟି। ମୁଭମେଣ୍ଟଟା କେହି ବିନା କାରଣରେ କେହି ମୁଭମେଣ୍ଟ କରିବେ ନାହିଁ। ମୁଭମେଣ୍ଟ କରିବାର କାରଣ ହଉଛି, ଏନଭାୟରମେଣ୍ଟାଲ ମୁଭମେଣ୍ଟ ହଉଛି କରିବାର ମୁଖ୍ୟ ଉଦ୍ଦେଶ୍ୟ ହଉଛି କଣ ନା, ପ୍ରଥମ ହେଲା ଏଗେନଷ୍ଟ ଇକୋଲୋଜିକାଲ ଡେଷ୍ଟ୍ରକ୍ସନ। ଇକୋଲୋଜିକାଲ ଯୋଉ ଡେଷ୍ଟ୍ରକ୍ସନ ହଉଛି, ତାକୁ ଏମାନେ ବିରୋଧ କରିବେ ବା ବିରୋଧ କରିବା। ଦ୍ୱିତୀୟ ହଉଛି ପ୍ରମୋଟ ସଷ୍ଟେନେବିଲିଟି, ସଷ୍ଟେନେବିଲିଟିକୁ ଆମେ ପ୍ରମୋଟ କରାଉଛୁ। ଏଇ ଦିଟା ଜିନିଷକୁ ନେଇକରି ମୁଭମେଣ୍ଟ କରାହଉଛି। କାହିଁକି ଆଉ ଗୋଟେ ଜିନିଷ ହଉଛି, ଆଉ ଗୋଟେ ଆମେ ବି ଯଦି ଅନ୍ୟ ଅର୍ଥରେ ଦେଖିବା, ମୁଭମେଣ୍ଟ କାହିଁକି, ଲୋକମାନେ କାହିଁକି ମୁଭମେଣ୍ଟ କରୁଛନ୍ତି ବା କମ୍ୟୁନିଟି କାହିଁକି ମୁଭମେଣ୍ଟ କରୁଛି ନା, because failure of the states ବା ଗଭର୍ଣ୍ଣମେଣ୍ଟସ। ଗ୍ଲୋବାଲାଇଜେସନ ହବା ଫଳରେ ଗଭର୍ଣ୍ଣମେଣ୍ଟ ଫେଲ ମାରିଛି, ଯୋଉଥିପାଇଁ ଲୋକମାନଙ୍କୁ ବା NGO ବା କମ୍ୟୁନିଟିକୁ ଆଗକୁ ଆସିବାକୁ ପଡୁଛି। ଗଭର୍ଣ୍ଣମେଣ୍ଟ ସବୁ କାମ କରିପାରୁନାହିଁ। Government control by ଅଦର୍ସ ବା ବିଜନେସ୍ ବା ପ୍ରଫିଟ୍ ମେକର୍ସ, ତାଙ୍କ ପାଇଁ ବ୍ୟାକିଂ ରହୁଛନ୍ତି କମ୍ପାନିଜ ଏମ୍ ଏନ୍ ଯୋଉ MNCs ସେମାନେ ତାଙ୍କ ପଛରେ ରହୁଛନ୍ତି। ତ ସେଥିପାଇଁ ଗୋଟେ ଗଭର୍ଣ୍ଣମେଣ୍ଟ ଫେଲ୍ ମାରିଛି। ତ ଗଭର୍ଣ୍ଣମେଣ୍ଟ ଯେହେତୁ ଫେଲ୍ ମାରିଛି, ତ ସେଥିପାଇଁ ଲୋକମାନେ ଅଟୋମେଟିକ ଇନିସିଏଟିଭ ନେବେ ବା କମ୍ୟୁନିଟି ଇନିସିଏଟିଭ ନେବ। ଆଉ ଆର ଦିଟା ଜିନିଷ ଆକୁ ସର୍ଟରେ ବି ଜଣେ ଚାହିଁଲେ ମାନେ ଆମେ ଜାଣିବା। ଏଇଟା ହଉଛି ପ୍ରଥମ କଥା ହେଲା, ଏଇଟା ହଉଛି people or community based initiatives. କାହିଁକି? ଆର କାରଣ କଣ ହେଲା ନା କଣ ଫର ଇକୋଲୋଜିକାଲ ଯୋଉ ନା ନାଇଁ, against ecological destruction and promote sustainability. ଆଉ କଣ ନା response or failure of the states ବା ଷ୍ଟେଟ୍ସ ପଲିସି ଆମେ ଲେଖିପାରିବା। ଆଉ କଣ ଆର କାରଣ ନା globalization driven by exploitation. ଯୋଉ ଗ୍ଲୋବାଲାଇଜେସନ ଯୋଉଟା ହେଲା, ଯୋଉଟା କି ଏକ୍ସପ୍ଲୋଇଟେସନ କଲା, ଯୋଉଥିପାଇଁ ମୁଭମେଣ୍ଟ ହବାର ମୁଖ୍ୟ କାରଣ ହଉଛି ଏତିକି। ପ୍ରଥମ କଥା ହେଲା ଏଗେନଷ୍ଟ ଏକୋଲୋଜିକାଲ ଡିଷ୍ଟ୍ରକ୍ସନ, ଦ୍ୱିତୀୟରେ ପ୍ରମୋଟ ସଷ୍ଟେନେବିଲିଟି, ତୃତୀୟରେ failure of the state policies, ଆଉ ଚତୁର୍ଥରେ ଗ୍ଲୋବାଲାଇଜେସନ ଡ୍ରିଭେନ୍ ଏକ୍ସପ୍ଲୋଟେସନ। ଏଇ ଚାରିଟା ମେଜର ରହିଲା କାରଣ ମୁଭମେଣ୍ଟ ହବାର, ଗ୍ଲୋବାଲ ମୁଭମେଣ୍ଟ ହବାର ବା ଏନଭାରମେଣ୍ଟାଲ ମୁଭମେଣ୍ଟ ହବାର ଚାରିଟା ହଉଛି ପ୍ରମୁଖ କାରଣ। କିଏ କିଏ ଭାଗ ନେଲେ ନା NGO ନେଲେ, ଲୋକାଲ କମ୍ୟୁନିଟିଜ ନେଲା, ସିଭିଲ ସୋସାଇଟି ନେଲା, ହଁ, ଏମାନେ ସବୁ ଭାଗ ନେଲେ। ଆଉ ମୁଖ୍ୟ ମୁଭମେଣ୍ଟ ଯୋଉଟା ମୁଁ କହିଛି, ଚିପକୋ ମୁଭମେଣ୍ଟ, ନର୍ମଦା ବଚାଓ ଆନ୍ଦୋଳନ ଇଣ୍ଡିଆର ମୁଖ୍ୟ। ତାପରେ ଆମର କଣ ଆମର ୱାର୍ଲଡ ଲେବୁଲ ଦେଖିବା, ଗ୍ରୀନ ବେଲ୍ଟ ମୁଭମେଣ୍ଟ କେନିଆ, ହଁ, ଆମର Standing Rock USA, Love Canal USA, କି ଫ୍ରାଇଡେ ଫର ଫ୍ୟୁଚର। ଏଗୁଡ଼ା ସବୁ ହଉଛି ଇମ୍ପୋର୍ଟାଣ୍ଟ। ଏଗୁଡ଼ା ସବୁ ଲଙ୍ଗ କ୍ୱେଶ୍ଚନ, ଏଟାକୁ ଲେଖିବାକୁ ପଡିବ। ଆଚ୍ଛା, ଆଧରେ ଆଉ ଗୋଟେ ଜିନିଷ ଅଛି। ଗ୍ଲୋବାଲାଇଜେସନ ପାଇଁ ଏନଭାରମେଣ୍ଟାଲ ପ୍ରୋବ୍ଲେମ ହେଲା, ଏନଭାରମେଣ୍ଟାଲ ପ୍ରୋବ୍ଲେମ ହେଲେ ମୁଭମେଣ୍ଟ ହେଲା। କିନ୍ତୁ ଗ୍ଲୋବାଲାଇଜେସନ ମଧ୍ୟ ମୁଭମେଣ୍ଟ ପାଇଁ ଇନଡାଇରେକ୍ଟ କିଛିଟା ସାହାଯ୍ୟ କରିଛି। କଣ ନା ସୋସିଆଲ ନେଟୱାର୍କିଂ। ଯଦି ଗ୍ଲୋବାଲାଇଜେସନ ଏକ୍ସପ୍ଲୋଟେସନ କଲା, ଏଇଟା ସତ୍ୟ, କିନ୍ତୁ ଗ୍ଲୋବାଲ ନେଟୱାର୍କିଂ ଯୋଉ ହେଲା ଭାୟା ମିଡିଆ ବା ସୋସିଆଲ ମିଡିଆ, NGO, ଏ ଯୋଉ ଟେକ୍ନୋଲୋଜିକାଲ ଯୋଉ ବର୍ତ୍ତମାନ ହେଲା, ହ୍ୱାଟ୍ସଆପ ରେ ଆମେ ଇଏ କରୁଛୁ କି ଫେସବୁକ ରେ ଛାଡୁଛୁ କି ଯୋଉଟା ମୁଭମେଣ୍ଟ ହଉଛି ଆମେ କମ୍ୟୁନିକେସନ କରୁଛୁ, NGO ମାନଙ୍କର ଟେକ୍ନୋଲୋଜି ଆପ୍ ଯୋଉ ଡେଭଲପମେଣ୍ଟ କରୁଛି, ଇଏ ସବୁ ଇଏ ବି ଗ୍ଲୋବାଲାଇଜେସନ ଗୋଟେ କାରଣ। ତ ଏଇଟା ଗୋଟେ ମେରିଟ। ଯଦିଓ ଗ୍ଲୋବାଲାଇଜେସନ ଏନଭାରମେଣ୍ଟାଲ ପ୍ରୋବ୍ଲେମ ପାଇଁ ଦାୟୀ, କିନ୍ତୁ ମୁଭମେଣ୍ଟ ପାଇଁ ମଧ୍ୟ ସହାୟକ ଟିକେ ଅଛି, ଯେହେତୁ ସେ ଗ୍ଲୋବାଲ ନେଟୱାର୍କିଂ କରୁଛି। ତ ଏଇଠୁ ଜଣା ପଡେ କାଇଁ କଣ ଜଣା ପଡୁଛି ନା these movements prove that environmental change is not just top down through treaties but also bottom up through citizen action. ମୁଁ ଯୋଉଟା କାଲି ବି ମଧ୍ୟ ସେ କଥା କହୁଥିଲି, ଆମେ ହଜାର ହଜାର ଟ୍ରିଟି କରି କିଛି ପାଉନାହିଁ, ହଜାର ହଜାର ଏନଭାରମେଣ୍ଟାଲ ଆକ୍ଟସ କରି କିଛି ଫଳ ପାଇନାହୁଁ। ଏଇଟା ସିଟିଜେନ ଆକ୍ସନ ଦରକାର। ଇଣ୍ଡିଭିଜୁଆଲ ଲେବୁଲରେ ଆମକୁ କନସିୟସ୍ ହେଇକରି ଏନଭାରମେଣ୍ଟାଲ ପ୍ରୋଟେକ୍ସନ ପାଇଁ କାମ କରିବାକୁ ପଡିବ। ତାହେଲେ ଯାଇ କଣ ହବ ନା ଏନଭାରମେଣ୍ଟାଲ ଯୋଉ ପ୍ରୋଟେକ୍ସନ ହେଇପାରିବ, ପଲ୍ୟୁସନ କମିପାରିବ। କାହିଁକିନା ସିଟିଜେନ ଆକ୍ସନ, ଏଠି ଗଭର୍ଣ୍ଣମେଣ୍ଟ ତାର ରୁଲ କରିଦଉଛି, ଆକ୍ଟ ବନେଇ ଦଉଛି, ଇଣ୍ଟରନ୍ୟାସନାଲ ବଡି ତାର କନଫରେନ୍ସ କରୁଛି, ଟ୍ରିଟି କରୁଛି, ସବୁ କରିଦଉଛି, କିନ୍ତୁ କାମ ଫିଲ୍ଡରେ କିଏ କାମ କରିବ? ମୁଁ ପ୍ଲାଷ୍ଟିକ ବ୍ୟାନ୍ ଗଭର୍ଣ୍ଣମେଣ୍ଟ କରିଛି, ବ୍ୟାନ୍ କେମିତି ହବ? ମୁଁ ଯଦି ପ୍ଲାଷ୍ଟିକଟା ନିଜେ ୟୁଜ୍ କରିବି, ଗଭର୍ଣ୍ଣମେଣ୍ଟ କଣ ଦେଖୁଛି ମୁଁ ୟୁଜ୍ କରୁଛି, କଣ କରୁଛି? ତ ବିଭିନ୍ନ ଆଙ୍ଗେଲ ଅଛି ଯେ ଆମେ ତାକୁ ଯଦି କନକ୍ଲୁଡ କରିବା, ତାହେଲେ ମୁଖ୍ୟ ଇଏ ହଉଛି ସିଟିଜେନ ଆକ୍ସନ। ସିଟିଜେନଙ୍କ ମାନଙ୍କର ରୋଲ ଆଦେହରେ ବହୁତ ଅଛି। ସେମାନେ ସିଟିଜେନ କଣ କରନ୍ତି ନା, they connect environment with social justice, gender, health and tribal or indigenous rights. ଆମେ ୟାକୁ କନେକ୍ଟ କରୁଛୁ। ଆମେ ଯଦି ଏନଭାରମେଣ୍ଟାଲ ପ୍ରୋବ୍ଲେମ ହେଲା, ଆମେ ଇନଡାଇରେକ୍ଟ ଜାଣିଛୁ କ୍ଲାସ, କାଷ୍ଟ ଆ ଭିତରେ ଡିଭିଜନ ସୃଷ୍ଟି ହବ। କାହିଁକିନା ଏନଭାରମେଣ୍ଟରେ ଧର ଗୋଟେ ଜାଗାରେ ଗୋଟେ ପାହାଡରେ ଟ୍ରାଇବାଲ ମାନେ ରହୁଛନ୍ତି, ସେଠି ଏନଭାରମେଣ୍ଟାଲ ହେଲା, ସେଠି କନଫ୍ଲିକ୍ଟ ହେଇଯିବ। ଆମେ ତାକୁ କୁହାହଉଛି କେମିତି environmental change is a cause of conflict. Environmental change ହେଲେ ମାକ୍ସିମମ୍ କନଫ୍ଲିକ୍ଟ ହବ। ଏତିକି ହଉଛି ଏଇ ବିଷୟର ତାର ଇଏ। ତାପରେ ଲାଷ୍ଟଟା ଅଛି, ଯୋଉଟା କି ବ୍ଲକ 4ରେ ମୁଁ ତାକୁ ରଖିଛି, ଇମର୍ଜିଂ କନସର୍ନସ। ନେକ୍ସଟ କାଲି ସେଟାକୁ ପଢିବା। ଯଦି କାହାର କିଛି କୋଶ୍ଚିନ୍ ଅଛି, ପଚାରି ପାରିବେ। କୋଶ୍ଚିନ୍ କିଛି ନାହିଁ କାହାର? ଏଟା ଗୋଟେ ଭଲ ହଁ।
ସାର୍, ଆପଣଙ୍କ ନମ୍ବର ଟା ଟିକେ କହିଥାନ୍ତେ।
ହଁ, 9437।
ସେଦିନ କହିଲେ ଲେଖି nine four three seven
ହଁ, 9437 210
210
458। ଏଇଟା ଆକ୍ଚୁଆଲି ଗୋଟେ ଭଲ ମାନେ ବିଷୟ ଏଇଟା, ଯେହେତୁ ଏଇଟା ତ କ୍ଲାସ ନୁହେଁ, ଏଇଟା ହଉଛି କାଉନସିଲିଂ। ତ ସେଥିପାଇଁ ମୁଁ ତାର ମାନେ ଫଣ୍ଡାମେଣ୍ଟାଲ ଜିଷ୍ଟଟା ହିଁ କହୁଛି।
ଆଜ୍ଞା ସାର୍।
ଏଇଟା ତ ଯେତିକି ଆର ବିଷୟ ଅଛି, ଇଏ ବୋଧେ ବହୁତ ଟାଇମ ଲାଗିବ।
ସେଥି ଆଜ୍ଞା।
କିନ୍ତୁ ଚାରିଟା କ୍ଲାସରେ ତ କେବେ ସରିବନି। ତେଣୁକରି ଗୋଟେ ଜଷ୍ଟ ଗୋଟେ ଜିଷ୍ଟର ଗୋଟେ କାଉନସିଲିଂ ଟାଇପ ର ଚାଲିଛି। ତେଣୁକରି ତାକୁ ଟିକେ ମାନେ ଭଲ ଇଣ୍ଟରେଷ୍ଟିଂ ପାଠ, କିନ୍ତୁ ଏଇଟା ଗୋଟେ ଜେନେରାଲ ଆୱାରନେସ୍ ଟାଇପ ର ଏଇ ପାଠଟା। ଏଇଟା ଗୋଟେ ସେମିତି ନୁହଁ ଯେ ଖାଲି ପଲିଟିକାଲ ସାଇନ୍ସରେ ଏଇଟା ନାହିଁ। ଏଇଟା ଏଇ ଯୋଉ ପାଠଟା
ସେ ଏନଭାରମେଣ୍ଟାଲ ସାଇନ୍ସରେ ବି ଅଛି ଏଇଟା।
ଏନଭାରମେଣ୍ଟାଲ ସାଇନ୍ସରେ ଅଛି। ଆମର MBA ରେ ମଧ୍ୟ ଗୋଟେ ପେପର ଅଛି। ମୁଁ ବି MBA ରେ ଗୋଟେ ପଢୁଛି କ୍ଲାସ, ସେଠି ବି ଏଇଟାକୁ ପଢଉଛି। ଏଇ MED 8 ର ଯାହା ସିଲାବସ ପ୍ରାୟ ସେଥିରେ ସବୁ ସମାନ ଅଛି।
ଆଜ୍ଞା। ଆଜ୍ଞା।
ଠିକ ଅଛି, ଯଦି କୋଶ୍ଚିନ୍ ଅଛି କିଏ ପଚାରନ୍ତୁ, ନହେଲେ କାଲି ଦେଖିବା।
ଆଜ୍ଞା ସାର୍।